ଇରେ ଶଳା ଅଟୁକୁଛି ମୋର କାହିଁକି? ଇରେ ଏତେ ଲୋକଙ୍କର ହଉଛି, ଶଳା ମୋରି ବେଳକୁ ଅଟୁକୁଛି। ଶଳା ଆଜି ଇନ୍ସପେକ୍ଟର ଫୁଲକୁ ନେଇ ଚଉଠି କରି ଯାଚାଟା କରୁଥିବ, ଶଳା ମୋରି ହଉନାହିଁ। ନା, ଆଉ ଏ କଷ୍ଟ ମୁଁ ସମ୍ଭାଳି ପାରିବି। ମୁଁ ଯାଉଛି କୁଆଡ଼େ ପଳେଇ ଯିବି, ପଳେଇ। ନା ଗଲେ କିଛି ହବନି, କାଳେ ଯଦି ମୋ କାନ୍ଦ କାହା କାନରେ ବାଜେ ଟିକେ ଦୟା ହବ। ଇରେ କିଛି ନହେଲା ନାହିଁ, ଇରେ ମତେ ଥରେ ନେଇ ଟିକେ ଟେଷ୍ଟ କର, ତାଇ ବି ନାହିଁ। ଇରେ କାହାରି ଟିକେ ଦୟା ହଉନି, ମୁଁ ଆଉ ଟିକେ କାନ୍ଦେ। ଇରେ ଆଉ ମୁଁ ସମ୍ଭାଳି ପାରୁନି। ଇରେ କାହାକୁ ଟିକେ ଶୁଭୁନି, ଇରେ କିଏ ଟିକେ ଆସ। ଇରେ ମୋ ଆଖି ଫୁଟିଗଲା ବା। ଇରେ ଟିକେ ଦୟା କର ରେ। ଇରେ ରହ ଭାଇ, ଚଳା ଟିକେ ଶାନ୍ତିରେ ବି ମତେ କାନ୍ଦିବାକୁ ଦଉନା। ହେଇ ଇରେ ରହ ଟିକେ, ମୁଁ ଟିକେ କାନ୍ଦି ସାରେ। ଇରେ ଶଳା ସେଇଟା ପଡ଼ିଯିବ ବେ, ରହ ଶଳା କଲୁ ଯେ। ଇରେ ରହ ବେ ଶଳା। ହେ ହେ, ଇରେ ତୁ ଶଳା କିଏ ବେ, କୋଉଠି ମୋର ବାଜିଲୁ? ହଇରେ।
ଆଜ୍ଞା।
ହଁ।
ଆଜ୍ଞା, ଏଇଠି କଲି।
କିଏ ତୁ?
ନମସ୍କାର, ନମସ୍କାର।
କିଏ ବେ ଶଳା?
ହଁ,
କଥାବାର୍ତ୍ତା ନାହିଁ, ମୋ ଦେହରେ ପିଟି ହେଇକିରି ଆଜି ସିଧା ମୋ ଘରେ କହୁଛି ଆଜ୍ଞା ଏଇଠି କଲି ନମସ୍କାର। ହୋ, କିଏ ତମେ, କୋଉଠୁ ଆସିଛ, କାହିଁକି ଆସିଛ, କାହାକୁ ଖୋଜୁଛ, କାମ କଣ, କାହିଁକି ଟିକେ ଆଇଲ, ମତେ ଟିକେ କୁହ।
କିଛି ବୁଝିପାରୁନାହାନ୍ତି?
ନାଇଁ ତ କିଛି ମୁଁ ବୁଝିପାରୁନି।
ସତରେ କିଛି ବୁଝିପାରୁନାହାନ୍ତି?
ନା।
ଏ ରୂପ ଯୌବନ ଚେହେରାରୁ ଦେଖି କିଛି ଅନୁମାନ କରିପାରୁନାହାନ୍ତି?
ଶଳା ଗୋଟା ବାଳ ବେପାରୀଟା ଭଳିଆ ଦେଖାଯାଉଛି, କହୁଛି ରୂପ ଯୌବନ।
ହେ ନାଇଁ, ହେ ତମର ଭ୍ରମ ହେଇଯାଇଛି।
ଓହ, ଆଚ୍ଛା ବାବୁ, ଇରେ ଇରେ ହେ, ଏ ଯୋଉ ଗାଁକୁ ଫାଇନାନ୍ସର ବେଲା ଆଇଛନ୍ତି, ତମେ କୋଉ ଫାଇନାନ୍ସର ଏଜେଣ୍ଟ କି?
ଠିକ ସେ ଭାବ, ଠିକ ସେ ଭାବ। ହଁ, ଏତେବେଳେ ଠିକ ଚିହ୍ନି ପାଇଲେ। ମୁଁ ଆଜ୍ଞା ଡିଏଲ୍ଏ କମ୍ପାନୀର ଫିଲ୍ଡ ଅଫିସର।
ହଁ,
ହଁ, ଇଏ ଜନନୀ ସୁରକ୍ଷା ଯୋଜନା ପରେ ପରେ ଆମ ସରକାରଙ୍କ ଆଉ ଗୋଟେ ନୂଆ ଯୋଜନା ବିଶେଷ କରି ପ୍ରଚାର ହେଇନି, ଆମେ ସବୁ ଗଳି ସନ୍ଧିରେ ପଶି ପ୍ରଚାର କରୁ।
ଆଚ୍ଛା, ଆସ୍ତେ, ହଁ, ଆସ୍ତେ ଆସ୍ତେ ହଉ ହଉ ହବ।
ହଁ, ହେଲାଣି ହେଲାଣି।
ଆଚ୍ଛା ବାବୁ, ଆଚ୍ଛା ଇଏ ମୁଁ ବି ବେଳେ ବେଳେ ଟିକେ ଟିକେ ଖଣ୍ଡି ଇଂରାଜୀ ବୁଝେ, ହେଲେ ଏ ଯୋଉ DL ଯୋଜନା ସେଇଟା କ'ଣ?
ହଁ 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 ହଁ, ଡିଏଲ୍ ବୁଝିପାରୁନାହାନ୍ତି?
ନା।
ଇରେ ଡିରେ ହେଲା ଡିଫେକ୍ଟ, ଏରେ ହେଲା ଲେଡିଜ, ମିଶିକି ହେଲା ଡିଫେକ୍ଟ ଲେଡିଜ।
ହଁ ହଁ, ଓହୋ,
ଯୋଉ ମହାନ ବ୍ୟକ୍ତିଙ୍କ ଘରେ ଡିଫେକ୍ଟ ଲେଡିଜ ଥିବ,
ହଁ,
ଆମ କମ୍ପାନୀ ତାକୁ ନେଇ ପଳେଇବ।
ହେ ଦେଖନି କି କଥା
ଆଉ ଗୋଟେ ଜାଣିଛୁ ନା, ତାକୁ ଗୋଟେ ଗୁଡ ଲେଡି ସ୍ତ୍ରୀ ଗୋଟିଏ ଦବ।
ଇରେ ହେ। ହଁ, ଏ ହେ, ଇରେ ଶଳା ଆମ ସରକାରଙ୍କର ଏତେ ଯୋଜନା ଅଛି।
ହଁ,
ଇରେ ମୁଁ ଶଳା କି ରାଜନୀତି କରୁଥିବେ ଶଳା, ମୋ ବୋପା ଅଜା ବୁନିଆଦି 14 ପୁରୁଷରେ କିଏ କରିଥିଲା ଶଳା ମୁଁ ଜାଣିନି, ମୁଁ ଜାଣିନି ଏ ଶଳା ମୁଁ ଜାଣିପାରିନି।
ଥାଉ ଥାଉ, ପୁଣି କାନ୍ଦିବ, ପୁଣି କାନ୍ଦିବ।
ଆଚ୍ଛା ବାବୁ, ତମ ନାଁଟା କ'ଣ?
ହଁ, ମୋ ନା, my name is GRG.
ହଁ, GRG।
GRG.
GRG ପୁଣି ସେଇଟା କ'ଣ?
ହଁ, ସେଇଟା ବୁଝିପାରୁନା?
ନା।
ଆରେ ଜିରେ ହେଲା ଗୋଧି, ଆରରେ ରାମ, ପୁଣି ଜି ଆସିବ ମଝିରେ, ତା ଉପରେ ଗୋଛାୟତ, ମିଶିକି ଗୋଧି ରାମ ଗୋଛାୟତ।
ହଁ ହଁ, ଶଳା ସାଦା ଗୋଧି କି ରାଇଜ ନାହିଁ, ଗୋଧି ରାମ ଗୋଛାଇତ। ଓହୋ ହୋ, ଆଚ୍ଛା ବାବୁ, ତମ ନାଁ ଗୋଧି, ମୋ ନାଁ ଧଣ୍ଡ, ନାଁଟା ପୁରା ମ୍ୟାଚ୍ କରିଛି।
ହଁ ହଁ, ତମ ନାଁଟା କଣ?
ଆହା, ମୋ ନାଁ ଧଣ୍ଡ।
ମୋ ନାଁ ଗୋଧି।
କି
ହେ, ଏଗୁଡ଼ା ସବୁ ଖରାପ କଥା। ଶଳା ଖରା ତରା ବୁଲିକି ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ଟିକେ ଇମୋସନାଲ ହେଇଗଲ ବୋଧେ।
ୟା ମୁଁ ଟିକେ ଅତି ଭାବ ହେଲେ। ହଁ ହଁ, ଗୋଟେ ଅତି ଭାବ ଆସିଗଲା।
ହଁ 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 ହଁ, କହୁନାହାନ୍ତି, ଗୋଟାଏ କାଇଁ 15ଟା ଖଣ୍ଡେ କୁହନ୍ତୁ।
ଆଚ୍ଛା ଗୋଧି ବାବୁ, ଗୋଟେ କଥା କହିବି।
ଆପଣ କିଛି ମାଇଣ୍ଡ କରିବେନି।
କିଛି ମାଇଣ୍ଡ କରିବିନି।
ଆଚ୍ଛା, ଧରନ୍ତୁ ଜଣଙ୍କର ସ୍ତ୍ରୀ ଅଛି।
ହଁ ହଁ।
ଆଚ୍ଛା, ସିଏ ଆଉ ଗୋଟିଏ ସ୍ତ୍ରୀ ଚାହୁଁଛି।
ହଁ।
ଆପଣଙ୍କ କମ୍ପାନୀ ତାକୁ ଦବ?
ହଁ, ଦବ ମାନେ ନିଶ୍ଚିନ୍ତ ଦବ, ତାର ଯଦି ଗୋଟା BPL card ଥବ।
ହଁ, ଇଏ ଗୋଟିଏ BPL।
ହଁ
ଇରେ ରାଜନୀତିର ଆଗ ଧାଡ଼ିର ଲୋକ ହେଲୁ ଆମେ। ଇରେ ଏ ବାପା ଗୋସେଇ ବାପା 14 ପିଢ଼ି ଯାକେ ବାଁ ଡାଁ କରି 6ଟା କାର୍ଡ ରଖି, ଆପଣଙ୍କ ଗୋଟାଏ କଣ କହୁଛନ୍ତି?
ହଁ ହଁ, ତାହେଲେ ସେ ନିଶ୍ଚିତ ପାଇବ, ନିଶ୍ଚିନ୍ତ ପାଇବ। ଆଚ୍ଛା ଧଣ୍ଡ ବାବୁ, ଆପଣଙ୍କ ବାହା ହେଇନାହାନ୍ତି?
ହଁ, ପଚାର।
ହଁ, ନା ଆପଣଙ୍କ ସ୍ତ୍ରୀ ଆଉ କାହା ସାଙ୍ଗରେ ପଳେଇ?
ଏ ନା ନା ଗୋଧିବାବୁ, ମୋ ଆତ୍ମାକୁ ବାଧିବ ସେ ତ।
ହଁ, ହେଇନି ହେଇନି ହେଇନି, ତାହେଲେ ଆପଣ ନିଶ୍ଚିନ୍ତ ପାଇବେ।
ମୁଁ ନୈଷ୍ଠିକ ବ୍ରାହ୍ମଣ, ସେ କାମ କରିନି। ନା ନା, ସେ ଗୋଟିଏ ବିରାଟ ଇତିହାସ ଗୋଧିବାବୁ।
ହଁ, କ'ଣ ସେ ଘଟଣା?
ରବି ଶୁଦ୍ଧି ଗୁରୁ ଶୁଦ୍ଧି ଦୋଷରୁ ମୋର ବାହାଘର ହେଇପାରିଲାନି।
ଆଚ୍ଛା ଆଚ୍ଛା,
ମୋ ବାହାଘରକୁ ଅପେକ୍ଷା କରି କରି ବାପ ମା ଦିଟା ଚାଲିଗଲେ।
ହଁ, ଆଚ୍ଛା ଆଚ୍ଛା,
ମନଟା ମୋର ଭାରି ଡହଳ ବିକଳ ହେଲା।
ହଉଥବ ହଉଥବ।
କ'ଣ ଆଉ କରିବି ଗୋଧିବାବୁ?
ହଁ, ତାପରେ ଘଟଣାଟା କ'ଣ ହେଲା?
ମୁଁ ଚେଷ୍ଟା କଲି, ଆମ ଗାଁରେ ଜଣେ ଏଇ କାମ କରେ, ତାକୁ ମୁଁ କିଛି ପଇସା ଦେଲି।
ହଁ ହଁ, ଆଚ୍ଛା, ଦେଇଛ ଦେଇଛ,
ଏ ମୁଁ ମତେ 6-7 ଥର ଖଣ୍ଡେ ଦୌଡ଼େଇଲା, ମୁଁ ଭାବିଲି ବୋଧେ ପଇସା କିଛି ତାର କମି ଯାଉଛି।
ହୁଁ ହୁଁ,
ଶଳା ଧମକିନା 2ଟା 500 ଟଙ୍କିଆ ଦେଲି।
ଫୋପାଡ଼ିଲ।
ହଁ,
ହଁ, ଫୋପାଡ଼ିବା ଲୋକ ତମେ ଆଉ।
କଥା ହେଲା, ମୁଁ ବି ଗଲି, ଆଉ ହେଲାନି।
ହଁ, ତାପରେ ଘଟଣାଟା କ'ଣ ହେଲା? ହଁ, ଗଲ, ହେଲାନି ହେଲାନି,
ଆଉ ଓମେନ୍ସ କଲେଜରେ ପିଏନଟିଏ ରହିବି ବିଲି ବି ଦେଇଛି 1 ଲକ୍ଷ ଟଙ୍କା ଡୋନେସନ୍।
ଦେଇଛ। ଆଚ୍ଛା, ସବୁ ତାପରେ?
ଶଳା ପଇସା ନେଲା, ଶେଷରେ ମୋତେ କହିଲା ଆଉ ଚାକିରି ନାହିଁ କି ତମ ବୟସ ନାହିଁ, ଟଙ୍କା ଲକ୍ଷ ମୋର ବାଜାତ ହେଇଗଲା।
ହଁ, ଇରେ ସେଇଟା ତ ହଉଛି ଲେଡିସ୍ ଭଣ୍ଡାର, ତମେ ତ ପାଇବା ଉପଯୁକ୍ତ, ମିଳିଲାନି।
ନା ମିଳିଲାନି।
ତାପରେ କ'ଣ କଲ? ଆଗେଇଲନି ଆଉ ଟିକେ?
ତୃତୀୟ ପକ୍ଷ ସ୍ତ୍ରୀ ଲୋକ କତିକି ଗଲି, କଥା ହେଲା।
ହେଲା, କାଇଁ ହେଇଥିବ ନିହାତି ଆଉ ହେଇଛି।
ହଁ, କଥା ହେଲା। କଥା ହେଲା ମାନେ ସେ ମୋତେ କହିଲା ଗୋଟା କାମ କରେ, ତମେ ଆସ।
ହଁ ହଁ, ଗଲ ଗଲ, ହଁ
ମୁଁ ବି ଗଲି, ତା ଘର ଆଗରେ ଭଡ଼ା ନେଇକି ରହିଲି।
ହଁ,
ମୋତେ କହିଲା ନା ଏଠି ଆଉ କିଛି ହବନି, ତମେ ସେ ନଈ ପଠା ଆଳୁ ବିଲକୁ ଯିବ।
ଆଉ କୋଉଠି? ହଁ,
ମୋର ତ ଜାଣିଥିବ ଭାରି ଜିଦିଖରିଆ ଲୋକ, ମୁଁ ଏ ବାବଦରେ ଟିକେ ଦୁର୍ବଳତା। ମୁଁ ବି ଗଲି ଠିକ ଟାଇମ।
ଯାଇଥିବ ନିଶ୍ଚିନ୍ତ। କ'ଣ ହେଲା ଧଣ୍ଡ ବାବୁ? ବର୍ଷା ହେଲା ନା କ'ଣ?
ନା ନା, ସେ ରାଣ୍ଡିର ସ୍ୱାମୀ ଆଳୁ ଜଗିଥିଲା, ଇରେ ମତେ ଷଣ୍ଢ ଭାବି 102 ପାରେ ବାଡ଼େଇଲା।
ନା ପାଣି ଫାଣି ମାଡ଼ି ଆଇଲା? ସେଗୁଡ଼ା କିଛି ହେଇନି ସେଇଠୁ? ଓହୋ, ହଁ
ଗୋଧିବାବୁ, ସେମିତିଆ ଖାଦ୍ୟ ମୁଁ ଖାଇଥିଲି ବୋଲି ସମ୍ଭାଳିଲେ।
ହଁ ହଁ, ଚେହେରା ଖାଉଛି ଖାଲି ତ ଗିରି।
ଆପଣ ଯେତେବେଳେ ଠକ କିନା ମରି ଯାଇଥାନ୍ତେ, ଖାଲି କଥା କହୁଛନ୍ତି। ତଥାପି ତାଙ୍କ ମନ ବୁଝିଲାନି।
ତାପରେ କ'ଣ କଲେ ସେ?
ଏ ବୁଟୁଆ ଜାରିକୁ ନା କିଏ ଲଟ ପେଣ୍ଟ ଏ ରାଜି ଟଙ୍କା ପରଞ୍ଚ ମଣ୍ଡପରେ ଗରାଳ ମତେ ବି ଦେଲେ।
ହଁ ହଁ, ଗରାଣେ ଘରେ ଦେଇଥିଲେ। ହଁ ହଁ, ଟୋକା ଗୁଡ଼ା ନେଇ
ତଥାପି ତାଙ୍କ ମନ ବୁଝିଲାନି। ସୁବ୍ରତ ଖୁରାଳି ମତେ ନଣ୍ଡା କରି 7 ଘଣ୍ଟିଆ କରି ଗାଁ ବୁଲେଇଲା।
ବହୁତ
5000 ଟଙ୍କା ଭଗବାନ ସାରେ ଥିଲେ ବୋଲିକିରି ମତେ ସାଦାରେ ଜୋରିମାନା ଦେଲେ।
ହଁ ହଁ, ବହୁତ ଦୁଃଖଦାୟକର ଘଟଣା ଷଣ୍ଢ ବାବୁ, ବୁଝିଲ।
ହଁ, ଛାତି ମୋର ଫାଟି ଯାଉଛି ଖାଲି କହିଲା ବେଳକୁ।
ତାପରେ ଧଣ୍ଡ ବାବୁ ଆଉ କିଛି ବ୍ୟବସ୍ଥା କଲେନି?
ପୁଣି ଚେଷ୍ଟା କଲି, ଆଉ ଜଣଙ୍କ ଘର ନେଇ ଭଡ଼ା ରହିଲି।
ହଁ, କଲେ ଘର।
ଭଲ ମାଲ, ହଁ ତମେ ଟେରା ହେଇଯିବ ତମେ।
ହଁ ହଁ, ସତରେ
ହଁ, ସେଠି କୋଉ ହେଲା, ସେ ମାଇକିନାର ସ୍ୱାମୀ ମୋ ଘର ଆଗରେ ପାଚିରି ଉଠେଇଦେଲା।
ଆଉ ଶଳା ଦୁଃଖଦାୟକ ପରେ ଦୁଃଖଦାୟକ ପଡୁଛି।
ମୁଁ ବି ଛାଡ଼ିନି, ଭାଙ୍ଗିଲି ପାଚିରି, ପଶିଲି ଭିତରେ।
ହଁ, ହେଲା,
ହଁ, ହେଲା ଠିକ ଟାଇମ ବେଳକୁ ଲାଇନ ପଳେଇଲା।
ପଳେଇ ଯାଇଥିଲା।
ଅନ୍ଧାରୁଆ ଉଣ୍ଡାଳି
ଆ ପୁରା ତ ସୁବିଧା ହେଇଥିବ ଆଉ।
ହେଲା କୋଉଠି, ଅନ୍ଧାରୁଆ ଉଣ୍ଡାଳିଲି, ଉଣ୍ଡାଳି ଉଣ୍ଡାଳି ପାଇଲି ତା ମୁଣ୍ଡ।
ହେଲାନି, ପାଇଛ ପାଇଛ। ଆ
ହଠାତ୍ ସ୍ଲୋ ପ୍ରୟୋଜନ ଦେଇ ତାକୁ ଉଠେଇ ଆଣିଲି।
ହଁ,
ଇରେ ଆଲୁଅରେ ଦେଖିଲା ବେଳକୁ ସିଏ ନୁହଁ, ତା ନବମ ଶ୍ରେଣୀରେ ପଢୁଥିବା ନାତୁଣୀ, ତାକୁ 18 ବର୍ଷ ହେଇନି।
ଆ ଏଇରା ତାକୁ ପୁଣି ଆଣି କ'ଣ କଲ?
ଏବେ ତାକୁ ପାଳୁଛି, ବଡ଼ ହେଲେ ଅଣ୍ଡା ଦବ।
ପାଳିଛ। ଆଚ୍ଛା ଆଚ୍ଛା, ହଁ
ଆଚ୍ଛା ଗୋଧିବାବୁ, ସେ ତ ବଡ଼ ହେଲା ବେଳକୁ ମୁଁ ଯଦି ମରିଯାଇଥାଏ, ଗୋଧିବାବୁ ତମ ଗୋଡ଼
ହଁ, ତାଉ ତାଉ, ତଳକୁ ଯାଉନା, ତଳକୁ ଯାଉନା।
ପଡୁଛି, ଗୋଟା କିଛି ବ୍ୟବସ୍ଥା ଟିକେ କର।
ହଉ ହଁ, ମୁଁ କରୁଛି କରୁଛି।
ମୁଁ
ହଁ, ଖୋଦ ତମେ ହାରୁ ପାଟ ଦକ୍ଷ କମି, ତମର ନିହାତି ହବା ସକାଳ। କ'ଣଟା ପୁରେଇଲ କି?
ଟଙ୍କା ଦେଲି।
ଇଆଡ଼େ ନାଲଚିଆ ଲୋକ ଗୁଡ଼ା ତମେ। ଆଚ୍ଛା, ମୁଁ ବାହାର କରେ, ବାହାର କରେ।
ହଁ ହଁ ହଁ, ଲେଖୁନାହାନ୍ତି, ଲେଖନ୍ତୁ, ବାୟୋଡାଟା ଟୋଟାଲି ଦେଇଦେବି।
ତମ ଆଡ୍ରେସ୍ ଗୁଡ଼ା ନନେଲେ ଭୁଲ। ରୁହ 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 ରୁହ।
ହଁ, ଲେଖ ଲେଖ। ଏତେ ସମୟ ପଳଉଛି, ଖାତା ବାହାର କରିବାକୁ।
ହଉଛି ବା।
ଟିକେ ଟିକେ ପୁଅ କୋଉଠି ପୁରେଇ ଦେଇଛି ପାଉନି ବା ଆଜ୍ଞା। ଟିକେ ଟିକେ
ତରତରିଆ ଲୋକ ମୋରି ଭଳିଆ ତମେ, ଭାରି କନକନ ତମର, ଆଉ ସବୁବେଳେ ମୋରି ଭଳିଆ ବିଜି ରହୁଛନ୍ତି ସାର୍ ବୋଧେ।
କେତେ ଲୋକଙ୍କର ଲେଖା ପଢା ହଉଛି।
ଯେ ବେଗର ପଛପଟରେ ଲେଖିଦିଅ, ନହେଲେ ତମ ଘଟି ନେଇ ଖାତାରେ ଉତାରି ଦବ। ଏଇଟା କୋଉଠି କିରେ? ବାବୁ, ତମ ଡାଏରୀ ମିଳିବନି, ମୋରି ଖାତାଟା ଅଛି, ନିଅ।
ହଁ ହଁ, ଠିକ ଅଛି, ଠିକ ଅଛି।
ଏ ନେ ନେ ନେ, ଏଇଟା ଭଲ ଖାତାଟା, ଏଇଥିରେ ଲେଖିବ, ଏଇପଟରେ।
ଆଚ୍ଛା ଆଚ୍ଛା, ତମ ପିତା ନାଁଟା କଣ ଶୀଘ୍ର କହିଲ? ପିତା ପିତା ପିତା।
ତା ପିତା ହେଲା ଢମଣେଶ୍ୱର, ଢମଣେଶ୍ୱର ମହାପାତ୍ର।
ଢମଣେଶ୍ୱର, ଢମଣେଶ୍ୱର, ଢମଣେଶ୍ୱର।
ହଁ ଆଗେ ବା ଜିଲ୍ଲା କଣ ମୋ ନାଁ ପଚାର ନା, ଜିଲ୍ଲା ଲେଖିଲେ ବାପା ନାଁରେ ଆସି ପିଲା ଘଟି ପହଞ୍ଚିବେ।
ଜିଲ୍ଲା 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 ନା ହେ ଧଣ୍ଡେଶ୍ୱର ବାବୁ, ତମ ନାଁ ମୁଁ ଜାଣିଛି ଆଜ୍ଞା।
ହଁ, ମୋ ଲେଖିଲେ ଧଣ୍ଡେଶ୍ୱର ମହାପାତ୍ର, ପିତା ଢମଣେଶ୍ୱର ମହାପାତ୍ର।
ହଁ ହଁ
ମୋ ଘର ହେଲା ଚନ୍ଦନେଶ୍ୱର, ଜିଲ୍ଲା ହେଲା ବାଲେଶ୍ୱର, ଆମ ଇଏ ଆମର କ୍ୟାପିଟାଲ ହେଉଛି ଭୁବନେଶ୍ୱର।
ହଁ ହଁ, ବାଲେଶ୍ୱର।
ମୁଁ କାରବାର କରୁଛି ନାଗେଶ୍ୱର।
ଆଚ୍ଛା ଆଚ୍ଛା,
ଲେଖିଲ ଭଲ କିରି, ମନ ଅଛି?
ହଁ ହଁ, ଭଲ ଲାଗିଲା। ଆଚ୍ଛା ଆଚ୍ଛା, ତମର କେଠି କଣ୍ଟାକ୍ଟ ନମ୍ବର ଅଛି କି ଟିକେ ଦେଇଦେବ?
ଅଛି ଅଛି ଅଛି, ଦେବି।
ଦିଅ ଦିଅ ଦିଅ, ପଟାପଟ ଦେଇଦିଅ, ପଟାପଟ ଦେଇଦିଅ, ମୁଁ ପଳେଇବି।
ଲେଖ 2ଟା 7 3ଟା 8।
ହଁ, 2ଟା 7 3ଟା 8।
3ଟା 2 2ଟା 0।
2 3ଟା 2 2ଟା 0। ଓକେ ଓକେ।
10ଟା ହେଲା ନା 9ଟା ହେଇଛି? ଭଲ କିରି ଆଉ ଥରେ ପଢିଦେ।
ନାଇଁ ନାଇଁ, ଓକେ ଓକେ।
ଲେଖିଲ ହେଲା। ଗୋଧିଆବୁ ଏଇଠି, ଗୋଧିଆବୁ, ରାତି 12ଟା ପରେ ମୋ କତିକି ଫୋନ କରିବ। ରାଜନୀତିଆ ଲୋକ ମୁଁ ଚାରିଆଡ଼େ ବୁଲୁଛି, ଫୋନ ତ ମୋ କତିରେ ରହୁନି।
କେତେ ପରେ ଫୋନ୍ କରିବି?
ରାତି 12ଟା ପରେ।
ହଁ, ଠିକ୍ ଅଛି, ଠିକ୍ ଅଛି, ରାତି 12ଟାରେ ଫୋନ୍।
ହଁ, ସେତିକି ମୁଁ ଫାଙ୍କା ଥିବି, କିନ୍ତୁ ମୋ କଥା ଏମିତି ଭୁଲି ନଯିବ, ଦାୟିତ୍ୱର କଥା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ମୋ କଥା ତ ଜାଣିଥିବ।
ହଁ ହଁ, ମୁଁ ନିଶ୍ଚୟ ଜାଣିଛି। ଆଉ ଗୋଧିଆବୁ କିଛି?
ନାଇଁ, ଆଉ ସେମିତି ନାଇଁ କିଛି, ବୁଝିଲୁ?
ଆଉ ମୁଁ ଏଥର ଆସୁଛି।
ସମୟ କେତେ ହେଲାଣି?
ହଁ,
ଆଜି ଖାଇବା ହବ ନା ନାଇଁ? ହବ ସ୍ୱାମୀ?
ଖାଇବା ହବନି ଆଉ କେମିତି ହବ?
ଇଏ କିଏ?
ହେଲେ ଚମ୍ପି, ଇଏ ହଉଛନ୍ତି ଗୋଧି ବାବୁ, ଆମ ଡିଏଲ୍ କମ୍ପାନୀ ଯୋଉ ସରକାର ଗୋଟା ବାହାର କରୁଛି, ତାରି ଫିଲ୍ଡ ଅଫିସର।
ହଁ ହଁ, ଆଚ୍ଛା
ତୁ ତାଙ୍କ ସାଙ୍ଗରେ ଟିକେ କଥା ହେଉଥା, ମୁଁ ଯାଉଛି ଟିକେ ଥଣ୍ଡା ଆଣେ।
ଆଚ୍ଛା, କଥା ହଉଛ ନା ତାଙ୍କ ପାଇଁ କିଛି ବ୍ୟବସ୍ଥା କଲଣି?
ଏଇ ବ୍ୟବସ୍ଥା କରିବି, ବରା ଆଣିବି, ଥଣ୍ଡା ଆଣିବି, ସବୁ ଆଣୁଛି। ଗୋଟେ କାମ କର, ତାଙ୍କ ସାଙ୍ଗରେ କଥା ହୁଅ, ତାକୁ ସମୟ ଜମା ନଷ୍ଟ କରିନି, ବହୁତ ସମୟ ଗପିବେନି। ମୁଁ ଗଲି ଆଇଲି।
ହଉ ଠିକ ଅଛି, ଯାଅ ଯାଅ।
ଇରେ ହେ ଶଳା ଗୋଧିକି ଆନା ଚମ୍ପେଇ, ଶଳା ଦିଟା ଟୋକା ଟୋକି ଯଦି ନାଗିଯିବେ ନା ଛାଡ଼ିକିରି ଯିବି।
ଯାଉଛ ନା ନାଇଁ?
ଓ ହୋ, ମୁଁ ଯାଉ।
ହଁ, ଯାଅ ଯାଅ ଯାଅ, ଶୀଘ୍ର ପଳାଅ, ଯାଅ।
ଏମିତି କଣ ଦେଖୁଛ?
ତମକୁ ଦେଖୁଛି।
ହଁ, ମତେ?
ଶଳା ଧଣ୍ଡ ବୁଢ଼ା ଚଏସଟାକୁ ମାନିବାକୁ ପଡ଼ିବ। ହଁ,
ହେଲେ ସେ ବୁଢା ମୋର ଆଦୌ ଚଏସ୍ ନୁହଁ।
କାହିଁକି?
ହେଇଠି ଗୋଧି ବାବୁ, ମୁଁ ତମ ଦି ଜଣଙ୍କ କଥା ସବୁ ଲୁଚି ଲୁଚି ଶୁଣୁଥିଲି।
ହଁ, କୋଉଠି ସେପଟରେ
ହଁ, ଗୋଟେ କାମ କର, ସେ ମଲା ବୁଢା ପାଇଁ କନ୍ୟା ପାତ୍ର ଯୋଗାଡ଼ ନ କରି ବରଂ ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ବର ପାତ୍ରଟେ ଯୋଗାଡ଼ କର।
ଦେଖ।
ହଁ,
ଦେଖ, ତମ ନାଁଟା କ'ଣ?
ମୋ ନାଁ ଚମ୍ପି।
ଦେଖ ଚମ୍ପି, ସୂତ୍ର ପ୍ରଜାପତ୍ରୀ ଅଫସର ନୁହଁ, ତମ ପାଇଁ ଗୋଟିଏ ବଡ଼ ପାତ୍ର ଆମେ ଠିକ୍ କରିଦେବୁ।
ଆଉ
ଆମେ ଡିଏଲ୍ କମ୍ପାନୀର ଫିଲ୍ଡ ଅଫିସର, ଡିଫେକ୍ଟ ଲେଡିଙ୍ଗ ଆ ହାତକୁ ତା ହାତ, ତା ହାତକୁ ଆ ହାତ, ଆମର ଦବା ନବା ହେଲା କାରବାର। ଗୋଟେ କାମ କର,
କଣ କରିବାକୁ ହବ କୁହ?
ତମକୁ ବରପ୍ରାପ୍ତ ନିଶ୍ଚିନ୍ତ ମିଳିଯିବ।
କେମିତି?
ନିଶ୍ଚିନ୍ତ ମିଳିଯିବ।
ମତେ କଣ କରିବାକୁ ହବ କହିଲ? କହିଲ। ହଁ,
ତମକୁ କଥା କ'ଣ କି ଡିଫେକ୍ଟ ହବାକୁ ପଡ଼ିବ।
ମାନେ ଏଇଠି କଥାଟା ଟିକେ ଫିଟେଇ କହୁନ, ମୁଁ ତମ କଥା କିଛି ବୁଝିପାରିଲିନି।
ଫିଟେଇ ଘ ବୁଝିବ,
ଇଆଡ଼େ ଆସ, ଇଆଡ଼େ।
ପିଲାଟା ପୁରା ଆଗ୍ରହ ଅଛି।
ହେଇଠି ଯାହା କରିବାର ଅଛି ଜଲ୍ଦି କର, ନହେଲେ ଯଦି ସେ ବୁଢ଼ା ଆସିଯିବ ନା ପୁରାପୁରି ଫଟେଇ ଦବ।
ହଁ, କ'ଣ ହେଇଛି? ଫଟେଇବ?
ହଁ, ପାଟି କରି ପୁରା ଘର ଫଟେଇ ଦବ।
ଛା, ଏ ବୁଢ଼ା ଆସିଲା ବେଳକୁ ମୁଁ ସବୁ ବାଟ ଫଟେଇ ଦେଇଥିବି ଆଗରୁ।
ଜଲ୍ଦି ଫିଟାଅ ଆଉ ମୋ ଚିନ୍ତା ହଟାଅ।
ତମ ଚିନ୍ତା ଛା ହଟିଯିବ।
ହଁ, କେମିତି କୁହ?
ଦେଖ ଚମ୍ପି, ତମେ ଯୋଉ ଡିଫେକ୍ଟ ହବାକୁ ପହଞ୍ଚିବ, ଆମ କମ୍ପାନୀ ତମକୁ ନେଇଯିବ।
ହଁ
2-3 ମାସ ଆଗ ପଛ କରିଦେଲା ପରେ ତମେ ଗୋଟେ ଗୁଡ୍ ଲେଡି ହେଇ ପଳେଇ ଆସିବ। ତମ ବରପ୍ରାପ୍ତ ନିଶ୍ଚିନ୍ତ ମିଳିଯିବ।
ହଁ,
ହଁ, ନିଶ୍ଚିନ୍ତ ମିଳିଯିବ ବରପ୍ରାପ୍ତ।
ତାହେଲେ ଡେରି କାହିଁ କରୁଛ? ହେଇଠି ତମେ ଯଦି ମତେ ଲଭ୍ କରି ଡିଫେକ୍ଟ କରିଦବ ନା, ମୁଁ ଆଉ କାହା ପାଖକୁ ବି ଯିବିନି, ତମରି ପରମାନେଣ୍ଟ ହେଇକି ରହିଯିବି।
ଶଳା କି ଭାଗ୍ୟ ମୋର ଆଜି। ଶଳା ନେଉଳ ମୁହଁ ବୋଧେ ମୁଁ ଚାହିଁଥିଲି, ଶଳା ନେଉଳି ମୁହଁ ଚାହିଁଲି ଯେ ଶଳା ଚେମ୍ପେଇ ନେଉଳିଟାକୁ ମୁଁ ଭଲ ପାଇଲି। ହଉ, ଯାହା ହେଇଯାଉ ନ ହେଇଯାଉ।
ଜଲ୍ଦି କର।
ଏ ଚମ୍ପ ଶଳା ଚାଲି ଆଇଲା ଠିକ ଟାଇମରେ।
ଶଳା ନ ଜାଣି ମୁଁ କହୁଥିଲି।
କଣ ଥଣ୍ଡା ମିଳିଲାନି?
ଇରେ କି କଥା ଦେଖନି, ଇରେ 4 ଦିନ ହେଲା ଲାଇନ ନାହିଁ କି ତେଣେ ଥଣ୍ଡା ବି ଦୋକାନରେ ନାହିଁ, ଗରମ ନା।
ନା, ଇଏ କଣା ବୁଢ଼ାକୁ କିଛି ମିଳିନଥିବ।
ନା,
ଆଉ ଟିକେ ଲେଟ୍ କରି ଆସିଥିଲେ ହେଇନଥାନ୍ତା।
ଥଣ୍ଡା ମିଳିଲାନି।
ଲେଟରେ ଆସିବ, ଅବସ୍ଥା ରଖିବ ତମେ ଯୋଉ ଜନ୍ତୁ। ଥଣ୍ଡା ମିଳିନି, ମିଳିଲାନି। ଗୋଧିଆବୁ ଗୋଟା କାମ କରୁନା, ଏଥର ହେଲାନି, ଆରଥରକୁ ତ ମୌକା ହେଲା ଆସିବ, ଆଇଲେ ଏକାଥରେ 2ଟା ଥଣ୍ଡା ଦେବି।
ହଁ ହଁ, ନା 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 ନା, ମୁଁ ଆଉ ଥଣ୍ଡା ପିଇବିନି, ମୋ ଶୋଷ ମରିଗଲାଣି।
ହଁ, ମରି ଯାଇଥିବ ଆଉ ଶୋଷ ମରି ଯାଇଥିବ, ମୁଁ ଜାଣେ।
ଆଉ ମୁଁ ପିଇବିନି। ହଁ, ଶୋଷ ମରି, ମୁଁ ଆଉ କେତେବେଳେ ଆସି ପିଇଦେବି ଆଉ। ଆଚ୍ଛା ଧଣ୍ଡ ବାବୁ, ମୁଁ ଆସୁଛି,
ଆଜ୍ଞା ହଁ ହଁ, ଆସନ୍ତୁ, ଆପଣ ଆସନ୍ତୁ।
ସୁବିଧା ଦେଖି କେତେବେଳେ ପୁଣି ଆସିବି ଆଉ।
ମୋ କଥାଟା ମନେ ରଖିଥିବ, ଦାୟିତ୍ୱର କଥା।
ହଁ ନିଶ୍ଚୟ, ତମେ ଗୋଟା କାଢୁଆ ଲୋକ, ତମର ମନ ରହିଲାନି।
ହଁ, ଦାୟିତ୍ୱ।
ମୁଁ ଆସୁଛି ଧଣ୍ଡ ବାବୁ,
ହଁ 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 ହଁ, ଆସ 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 ଆସ।
ରାତି 12ଟା ବେଳେ ଫୋନ କରିବେ।
ହଁ ହଁ, 12ଟା ହେଲେ ମୁଁ ଭେଟ ପାଇବ, ଆସ ତମେ।
ତାହେଲେ ମୁଁ ଆସୁଛି।
ହଁ ହଁ, ଯା ଆସ।
ଆସିଛି ଏକା
ହଁ ହଁ, ମୁଁ ଯିବି ସାଙ୍ଗରେ।
ଧଣ୍ଡ ବାବୁ, ଯିବି ମୁଁ ଏକା ଏକା ହୋଇ।
ହଁ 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 ହଁ, ଯା।
ଆରେ ମୁଣ୍ଡିଆ ମେଣ୍ଢା ମୁଣ୍ଡିଆ ରଖିଛୁ କେମିତି ନାଲି,
ହଁ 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 ହଁ, ଯାଅ।
ସାର୍ ଫୋନ କରିବେ?
ଆସିଛି ଏକା।
ଫୋନ କରିବେ।
ଦେଖ, ଦେଖିବ ପୁଣି
ମୁଁ ନିଶ୍ଚୟ ଫୋନ କରିବି ରାତି 12ଟା ପରେ। ମୁଁ ଆସୁଛି ଧଣ୍ଡ ବାବୁ।
ମୋ କଥାଟା ମନେ ରଖିଥିବ।
ହଁ ହଁ, ନିଶ୍ଚୟ। ତମେ ଶ୍ରୀ ରଙ୍କୁଣିଆ, ତମେ କ'ଣ?
ହଁ ହଁ,
ମୁଁ ଆସୁଛି।
ସବୁବେଳେ ଖାଲି ଅନେଇଲି, ଫାଟି ଯାଇଥାନ୍ତା ବାଜି।
ଲକ୍ଷ୍ମୀ, କ'ଣ କରିବି କ'ଣ ନ କରିବିର ଦୋଛକି ଉପରେ ଠିଆ ହୋଇ ମୁଁ କେବଳ ଭବିଷ୍ୟତକୁ ପ୍ରଶ୍ନ ପଚାରି ଚାଲୁଛି। ତମେ କୁହ ଲକ୍ଷ୍ମୀ, ମୁଁ କ'ଣ କାହା ମନରେ କିଛି ଦୁଃଖ ଦେଲା ଭଳିଆ କାର୍ଯ୍ୟ କରିଛି? ତାହେଲେ ହଠାତ୍ ଏଭଳି ପରିବର୍ତ୍ତନ କ'ଣ ପାଇଁ?
ମତେ ଯେମିତି ଲାଗୁଛି ଆମ ରମାଟା ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି। ତା ମନ ଭିତରେ ଯେମିତି ଅନେକ ଅକୁହା କଥା ବସା ବାନ୍ଧିଛି, ଯୋଉଟାକି ସେ ଆମକୁ କହିପାରୁନି। ମୁଁ କ'ଣ କହୁଥିଲି କି ତା ବାହାଘର କରିଦେଲେ ହୁଅନ୍ତାନି?
ହଁ, ବାପା ହିସାବରେ ସେଇଟା ତମର ପ୍ରଥମ କର୍ତ୍ତବ୍ୟ। ହେଲେ ଆଗକୁ ଅଛି ଇଲେକ୍ସନ, ତା ମଝିରେ ପୁଣି ବାହାଘର।
ମୋ ମନ କହୁଛି ତା ବାହାଘର କରିଦେଲେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯାନ୍ତା। ତମେ କ'ଣ ଦେଖିପାରୁନ ତା ସାଙ୍ଗସାଥି ମାନେ ସବୁ ବାହା ହେଇସାରିଲେଣି? ଆରେ ରମାଟା ସିନା ଆମର ଚାକିରି କରିନି, ହେଲେ ଆଉ ଗୋଟାଏ ପେଟ କ'ଣ ଅପସାର ହେଇଯିବ?
ଆରେ ସେଇଟା ତ ବଡ଼ କଥା ନୁହେଁ ଲକ୍ଷ୍ମୀ। ଆରେ ମୁଁ କ'ଣ ଚାହୁଁଛି ମୋ ପିଲାମାନେ ଏ ରୋଜଗାର କରି ଏ ଘର ସଂସାର ଚଳାନ୍ତୁ। ଆରେ ମୁଁ ତ ଅଛି, ସବୁ କଥା ମୁଁ ବୁଝିବି। ହେଲେ ରମାର ହଠାତ୍ ପରିବର୍ତ୍ତନ।
ବାପା, ଠିକ ସେଇ କଥା କହୁଛି, ଭାଇର ଏମିତି ପରିବର୍ତ୍ତନ। ଶୁଣ ବାପା, ଭାଇକି ଯେତେ ଶୀଘ୍ର ଗୋଟେ ଭଲ ଜାଗା ଦେଖି ବାହାଘର କର।
ଆରେ ସେଇ କଥା ମୁଁ ପରା ତୋ ବାପାଙ୍କୁ କହୁଛି, ହେଲେ ତୋ ବାପା ମୋ କଥାକୁ ଜମା କାନକୁ ବି ନଉନାହାନ୍ତି।
ଯେତେବେଳେ ଦେଖିବ ସେ କୁଆଡ଼େ ନା କୁଆଡ଼େ ଯାଉଛି, ତାର କୌଣସି ଠିକଣା ବି ନାହିଁ। ସବୁବେଳେ ଖାଲି ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ। ହେଇ ଆସିଲାଣି, ତାକୁ ପଚାର।
ଏ ବୁଝିଲେ ଲକ୍ଷ୍ମୀ, ଏ ଘରକୁ ବୋହୂଟି ଆଣିବାକୁ କାହାର ଇଚ୍ଛା ନୁହେଁ କହିଲ? ରମା, କୁଆଡ଼େ ଯାଇଥିଲୁ ତୁ?
ଯାଇଥିଲି ସେ ନାଗେଶ୍ୱର ମଙ୍ଗରାଜ ପାଖକୁ, ଭାଗ୍ୟ ଭଲ ସେ ମୋର ଦେଖା ହେଲାନି।
ଆରେ ତା ପାଖରେ ତୋର କ'ଣ କାମ?
ବାପା, ସେ ଆପଣଙ୍କୁ ବଦନାମ କରିବ, ଆପଣଙ୍କ ଭୋଟ କାଟିବ, ମଉସାଙ୍କୁ ଅପମାନ କରିବ, ମୁଁ ଏମିତି ଚୁପ୍ କେମିତି ରହିଥାନ୍ତି? ବାପା, ତା ଭାଗ୍ୟ ଭଲ ସେ ମୋର ଦେଖା ହେଲାନି। ଆମେ ସାଙ୍ଗମାନେ ମିଶି ଯାଇଥିଲୁ। ବାପା, ମୋ ସାଙ୍ଗମାନେ କଥା ଦେଇଛନ୍ତି ଆପଣଙ୍କୁ ଭୋଟରେ ସାହାଯ୍ୟ କରିବେ ବୋଲି।
ଆରେ ଯିଏ ଯାହା କହୁଛନ୍ତି କୁହନ୍ତୁ, ହେଲେ ଠାକୁର ଯଦି ଚାହିଁବେ ତୋ ବାପା ଇଲେକ୍ସନରେ ନିଶ୍ଚୟ ଜିତିବେ।
ଆରେ
ହେଲେ ତୁ ମତେ ଆଗ କହିଲୁ, ସେ ଖରାପ ଲୋକ ପାଖକୁ ତୁ କାହିଁକି ଯାଇଥିଲୁ?
ଓହୋ,
ବୁଝିଲ ବୋଉ, ଗତ ଇଲେକ୍ସନରେ ବାପା ଭୋଟରେ ଠିଆ ହେଇ ହାରିଲେ। ପୁଣି ଯଦି ଏଥରକ ହାରିଯାଆନ୍ତି ତାହେଲେ ସେ ଜନସାଧାରଣଙ୍କ ପାଖରେ ତା ନଜର ଛୋଟ ହେଇଯିବନି?
ତୋର ରାଜନୀତି ବିଷୟରେ କି ଧାରଣା ଅଛି? ଆରେ ନାଗେଶ୍ୱର ମଙ୍ଗରାଜ ଯୋଉ ରାଜନୀତି ଚଲେଇଛି ସେଟା ଶେଷ କରିବାକୁ ଆମର ଉଚିତ ନୁହେଁ? ଆରେ କେତେଟା ନେତା ମନ୍ତ୍ରୀ ସେ ହାତରେ ରଖିଦେଇଛି ବୋଲି ସେ କଣ ଇନ୍ଦ୍ରଚନ୍ଦ୍ର ମାନିବନି?
ଆରେ ସେଥିପାଇଁ କହୁଛି, ଆମ ସେ ରାଜନୀତିରୁ କ'ଣ ମିଳିବ? ଯଦି ଆଜି କିଛି ଅଘଟଣ ଘଟିଯାଏ ସେଠୁ କ'ଣ ହବ?
ଆରେ ଉମା ତ ଠିକ କଥା କହୁଛି, ସେ ଝାମେଲାରେ ପଶି ଆମର ଲାଭ କ'ଣ ଅଛି କହିଲ? ଯେତିକି ଦିନ ରାଜନୀତି କରିବା କଥା କଲ, ଆଉ ସେଥିରେ ମୁଣ୍ଡ ପୁରାଅ ନା, ଏଣିକି ପୁଅ ବାହାଘର କଥାରେ ମୁଣ୍ଡ ପୁରାଅ।
ଠିକ କହିଛୁ ବୋଉ।
ଏ ବୋଉ, ତୋର କିଛି ଧାରଣା ଅଛି? ତୋ କହିବା କଥା ବାପା ରାଜନୀତିରୁ ଓହରି ଯାଆନ୍ତୁ, ଏଇଆ ନା?
ନାଇଁ, ମୋ କହିବା କଥା ସେ ନ ଠିକ, ମୁଁ କହିବା କଥା ବାପା ପରି ଲୋକ।
ଆରେ ମୋ କଥା ଟିକେ ଶୁଣ, ତମ ବାପାଙ୍କର ଜମା ବି ଇଚ୍ଛା ନଥିଲା, ହେଲେ ଶିବ ମଉସା ଆସି ବାଧ୍ୟ କରିବାରୁ ବାପା ନୋମିନେସନ ଫାଇଲ କରିବାକୁ ଗଲେ।
ହଁ,
ହଁ, ଗୋଟାଏ ସାଙ୍ଗର କଥା ରଖିବାକୁ ଯାଇ ମୁଁ ଆଜି ରାଜନୀତିର ରଣକ୍ଷେତ୍ରକୁ ଓହ୍ଲାଇ ଆସିଛି। ଆରେ ଆଜିକାଲି ଯେଉଁ ପ୍ରକାର ରାଜନୀତି ହେଲାଣି, ଭଲ ଲୋକମାନେ ଆ ଭିତରକୁ ପଶିବାକୁ ଚାହୁଁନାହାନ୍ତି। ଏ କଳୁଷିତ ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ ମୁଁ ଆଗେଇ ଆସିଛି। ଯଦି ମୋ ପାଖରେ କିଛି ଭଲ ଗୁଣ ଥିବ ତାହେଲେ ଭୋଟର ଭାଇମାନେ ମୋତେ ନିଶ୍ଚୟ ଭୋଟ ଦେବେ, ଆଉ ମୁଁ ଜିତିବି, ନହେଲେ ହାରିବି। ଆରେ ତମେମାନେ ସେଥିରେ ମୁଣ୍ଡ ଖେଳାଇବା ଦରକାର ନାହିଁ, ବୁଝିଲ? ଇଲେକ୍ସନରେ ମୁଁ ଠିଆ ହେଇଛି, କେମିତି ମୁଁ ଜିତିବି ସେ କଥା ମୁଁ ଚିନ୍ତା କରିବି।
ଏଇ ତ
ଆରେ ମୁଁ ଯେତେବେଳେ ଲଢ଼ୁଛି ସେ କଥା ମୁଁ ବୁଝିବି, ଆଉ କାହାର ବ୍ୟକ୍ତିଗତ ଚିନ୍ତାଧାରା ଉପରେ ମୁଁ ହସ୍ତକ୍ଷେପ କରିବାକୁ ଚାହେଁ ନା, ବୁଝିଲ? ଏ ରାଜନୀତି ମୋର ପେସା ନୁହେଁ, ଗୋଟାଏ ନିଶା।
ଏଇ ତ ଆଉ ମୋ ଉପରେ ଖାଲି ରାଗୁଛ, ମୋ କଥାକୁ ଜମା ଶୁଣୁନା, ବୁଝିଲ? ଏଥର ତମେ ରୁହ, ମୁଁ ମୋର ଯାଉଛି, ତମର ଯାହା କରିବା କଥା କର।
ଉମା ତ କିଛି ଭୁଲ କଥା କହୁନି, ତାପରି ଲୋକ ପୁଣି ଏତେ ଟଙ୍କା।
ତୋର କିଛି ରାଜନୀତି ବିଷୟରେ ଧାରଣା ଅଛି? ଆରେ ଏଇଠି ଅର୍ଥ ବଳ ଆଉ ବାହୁବଳ ଆଉ ଆଦର୍ଶ ରାଜନୀତିରେ ଗୋଟେ ବଡ଼ ଲଢ଼େଇ ହବ, ତୁ ଖାଲି ଅପେକ୍ଷା କର।
ହଉ ହେଲା, ତମ ବାପାଙ୍କ ପୁଅଙ୍କର ଯାହା ଇଚ୍ଛା ହଉଛି ତମେ ତମର ସେଇଆ କର, ହେଲେ ମତେ କିଛି କୁହ ନା। ଏ ରମା, ଚାଲୁ ଖାଇବୁ।
ଗୋଟାଏ ପୁଅ ମୋତେ ରାଜନୀତିରେ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ପୁଅ ମୋତେ ଓହରି ଯିବାକୁ ବାଧ୍ୟ କରୁଛି। ଆରେ ତମେମାନେ ମୋତେ ସାହାଯ୍ୟ ନ କର, କିଛି କ୍ଷତି ନାହିଁ। ଆରେ ମୋ ସାଙ୍ଗ ମୋ ଶିବ ପରା ମୋତେ ସାହାଯ୍ୟ କରିବ, ସେ ପରା ମୋତେ କଥା ଦେଇଛି। ଆରେ ତାରି ପାଇଁ ତ ମୁଁ ଏ ରାଜନୀତିକୁ ଓହ୍ଲେଇ ଆସିଛି। ଆରେ ନିର୍ବାଚନରୁ ମୋର ଓହରିବାରେ ନାହିଁ। ଆରେ ସୃଷ୍ଟି ପ୍ରଳୟ ହେଇଗଲେ ବି ମୋର ଏ ନିର୍ବାଚନ ଲଢ଼ିବି। ଏ ନାଗେଶ୍ୱର ମଙ୍ଗରାଜ ଧମକରେ ମୁଁ ଏ ନିର୍ବାଚନ ଲଢ଼ିଯିବି, ତାହେଲେ ଲୋକମାନେ ମୋତେ କ'ଣ କହିବେ? ମୋ ସାଙ୍ଗ ମୋତେ କ'ଣ କହିବ? ଆରେ ଭୋଟର ଭାଇମାନେ କହିବେ ବିଷ୍ଣୁ ମହାପାତ୍ର ଗୋଟାଏ ଭୀରୁ, କାପୁରୁଷ, ପଳାୟନପନ୍ଥୀ। ଏ ପଳାୟନପନ୍ଥୀର ଆଖ୍ୟା ନେଇ ମୁଁ ମୋଟେ ବଞ୍ଚିବାକୁ ଚାହେଁ ନା।
ନମସ୍କାର ନେତା ସାହେବ, ନମସ୍କାର।
ତମେ ଏଠି କାହିଁକି?
ଚୋଟ ମାରିବାକୁ
ତୋର ଅନେକ ଚୋଟମରା ମୁଁ ଦେଖିଛି।
ଦେଖିଥିବେ ନିଶ୍ଚୟ, ହେଲେ ନାଗେଶ୍ୱର ମଙ୍ଗରାଜକୁ ଦେଖି ନଥିବେ। ମୁଁ ନାଗ ନୁହେଁ ସତ, ନାଗଠୁ ବେଶୀ ଭୟଙ୍କର।
ତୁ ଭୁଲି ଯାଉନା ନାଗେଶ୍ୱର ମଙ୍ଗରାଜ, ତୁ ନାଗ ହେଲେ ଏ ବିଷ୍ଣୁ ମହାପାତ୍ର ଗୋଟାଏ ଭୟଙ୍କର ଅଜଗର। ଆଉ ଶୋଇଥିବା ଅଜଗରକୁ ତୁ ଉଠେଇ ତୁ ତ ବିପଦକୁ ଡାକେ ନା। ତା ନହେଲେ ତା ନିଶ୍ୱାସରେ କେତେ ଗୋରୁ ଗାଈ ଛେଳି ମେଣ୍ଢା ସବୁ ଶେଷ ହେଇଯାଇଛନ୍ତି। ତୁ ତ ସାମାନ୍ୟ ଗୋଟାଏ ନାଗଟାଏ, ତୋ ପାଇଁ ତା ଦାନ୍ତ କି ଲାଞ୍ଜର ଆବଶ୍ୟକ ପଡ଼ିବନି, କେବଳ ନିଶ୍ୱାସରେ ଶେଷ ହେଇଯିବୁ ବାସ୍।
ହେ ବହୁତ ନଖରାମି କରୁଛୁ, ଭଲରେ କହୁଛି, ଉଇଡ୍ର କରିନେ।
ବଞ୍ଚିଯିବୁ ରେ, ବଞ୍ଚିବୁ।
କଣ ତୋ ଧମକ କରି?
ଏସ୍, ମୋ ଧମକରେ ଆବଶ୍ୟକ ପଡ଼ିଲେ ତୋ ଲାଶର ବି ପତ୍ତା ମିଳିବନି।
So what? ଆରେ ତୁ ବି ସେଥିରୁ ବାଦ ଯିବୁନି। ଆରେ ଏ ବିଷ୍ଣୁ ମହାପାତ୍ର ତୋ ଭଳି କେତେ ଗୁଣ୍ଡା ବଦମାସ ମାନଙ୍କୁ ସାମ୍ନା କରିଛି, ଆଉ ତୋ ଭଳି ବଦମାସକୁ ସେ ଉଚିତ ମୁକାବିଲା କରିବ, ସେ ବି ଆଗରୁ ପ୍ରସ୍ତୁତ ହୋଇ ରହିଛି।
ଏଇ ବେଶୀ କଥାକୁ ମୁଁ ପସନ୍ଦ କରେ ନା। 24 ଘଣ୍ଟା ସମୟ ଦେଲି, ସେଇ 24 ଘଣ୍ଟା ଭିତରେ ଯଦି ତୁ ଉଇଡ୍ର ନ କରୁ, ମନେ ରଖ ବିଷ୍ଣୁ ମହାପାତ୍ର, ତା ନହେଲେ ତୋ ମାଇକିନିଆଟା ରାଣ୍ଡ ହବ, ରାଣ୍ଡ।
Shut up, Nageswar.
ତୋ ବିରୁଦ୍ଧରେ ତୋ ଲୋକମାନେ ପ୍ରଚାର କରିବେନି, ତୋ ଘରର ଭୋଟ ତୋ ବିରୁଦ୍ଧରେ ଯିବ, ଆଉ କେମିତି ଘରଟା ଖିନଭିନ ହେଇଯିବ, ଆଉ ଶିବେଇ ସାନ୍ତଟା କେମିତି ମରିବ, ଏ ନାଗ ସେ ବାଟ ସଫା କରିଦେଇ। ଆଉ ଶିବେଇ ସାନ୍ତରାର ଝିଅ ଶଶୀ ମୋର ପ୍ରଚାର କରିବ, ଆଉ ଆବଶ୍ୟକ ପଡ଼ିଲେ ତୋ ମାଇକିନିଆଟା ମୋ ରାଲିରେ ଯିବ।
ଏ Nageswar Mangaraj, be civilized, I say. ଭଦ୍ର ଭାବରେ କଥାବାର୍ତ୍ତା କର, ତା ନହେଲେ ତୁ ଆଉ ତୋର ଏଇ ଯୋଉ ଆଣିଥିବା ଗୁଣ୍ଡା ଛୁଆ କୁଜି ନେତା ପାଦେ ବି ଆଗକୁ ଯାଇପାରିବନି, ବୁଝିଲୁ?
ଇଂଲିଶ କହୁ। ହେଇ ହେ ବିଶ୍ଵା, ଇରେ ମୁଁ କୁଜି ନେତା? ନାଇଁ ନାଇଁ, ମତେ ତୁ କୁଜି ନେତା କହିଲୁ? ଇରେ ଇଏ ଝଣ୍ଡେଶ୍ୱର ନୈଷ୍ଠିକ ବ୍ରାହ୍ମଣ, ତାକୁ ତୁ କୁଜି ନେତା କହିଲୁ? ହଇରେ ହେ, ୟା ପୁଅ, ମୋର ଯେତେ ଖାତିରି ତୋର ଅଛି? ହଲେଇଲୁ ଶଳା, ହାତ ହଲେଇ ଦେବୁ, ତୁ ଇହା ହେଇଯିବୁ। କଣ ଭାବୁଛୁ ବେ ମତେ? ହଁ, କହିଲୁ କୁଜି ନେତା ମତେ?
ମହାପାତ୍ରେ,
ଆଜ୍ଞା
ଘୋଡ଼ାର ରକ୍ତଟା ଗରମ ହେଇଯାଇଛି। ସାମାନ୍ୟ ଗୋଟା ଚୁଚୁନ୍ଦ୍ରା ସହିତ ତମେ ଯୁକ୍ତି କରୁଛ, ଯୁକ୍ତି।
I say get out first.
Mind Bishnu Mohapatra, ତୋ ପାଇଁ ସଫିସିଏଣ୍ଟ ହବ ଗୋଟିଏ ଚୋଟ, ଆଉ ସେଇ ଚୋଟରେ ତୋ ବ୍ୟାନର ପୋଷ୍ଟର ସବୁତକ ରକ୍ତାକ୍ତ ହେଇଯିବ, ଆଉ ବୁଥ ଭିତରୁ ରକ୍ତର ବନ୍ୟା ସୃଷ୍ଟି ହବ। ମୋ ନାଁଟା ନାଗେଶ୍ୱର ମଙ୍ଗରା, ମୁଁ ନାଗ ନୁହେଁ ସତ, ନାଗଠୁ ବେଶୀ ଭୟଙ୍କର। ମହାପାତ୍ରେ ଆସ।
ଆଜ୍ଞା।
ଆରେ ଯା ଯା ଯା, କହିଲା କଣ ନା ମୋ ପରିବାର ଲୋକ ମୋ ବିରୁଦ୍ଧରେ ଯିବେ, ତାର ପ୍ରଚାର କରିବେ। ଆରେ ଯାଆନ୍ତୁ, କିଛି ବି ଆପତ୍ତି ନାହିଁ। ଆରେ କେହି ମତେ ସାହାଯ୍ୟ ନ କରନ୍ତୁ, ହେଲେ ମୋ ସାଙ୍ଗ ସେ ତ ମତେ ସାହାଯ୍ୟ କରିବ। ଆରେ ତାରି ପାଇଁ ତ ମୁଁ ଏ ନିର୍ବାଚନ ଲଢୁଛି। ଆରେ ସେ ସମସ୍ତେ ଦୁନିଆରେ ମତେ ଠକି ଦେଇପାରନ୍ତି, ହେଲେ ମୋ ସାଙ୍ଗ ମତେ କେବେ ଠକି ପାରିବନି। ସେ ମୋ ସହିତ କି ମୁଁ ତା ସହିତ କେବେ ବି ବେଇମାନ କରିପାରିବୁ ନାହିଁ।
ନାଇଁ ରେ ବିଷ୍ଣୁ, ତୁ ଇଲେକ୍ସନ ଲଢ଼ି ପାରିବୁନି।
ମୁଁ ଶିବ,
ଆରେ ଏମିତି ଆଶ୍ଚର୍ଯ୍ୟ ହେଉନଛୁ କଣ? ଆରେ ମୁଁ ଯାହା କହୁଛି ଠିକ କହୁଛି।
ଏ ଶିବ, ତୁ ଏକଥା କହୁଛୁ? ଆରେ ମୁଁ ଶୁଣୁଛି ନା ଆଉ କିଏ କହୁଛି ବେ?
ହରେ, ତୋ ସାଙ୍ଗ ଶିବେଇ ସାମନ୍ତରାୟ କହୁଛି ତୁ ଆଉ ରାଜନୀତି କର ନା, ରାଜନୀତିରୁ ଓହରି ଯା।
ଶିବ, ଆରେ ଏ ଶିବ, ଆରେ ଏ ତୋର ପିଲାଦିନିଆ ଜୋକ୍ ନୁହେଁ ତ?
ଆରେ ନାଇଁ ରେ ସାଙ୍ଗ, ମୁଁ ଜୋକ୍ କାଇଁ କରିବି?
ଆଉ ତାହେଲେ?
ଆରେ ମୁଁ ପରିସ୍ଥିତିରେ ପଡ଼ି ବାଧ୍ୟ ହଉଛି, ତୁ ଇଲେକ୍ସନରୁ ଓହରି ଯା।
ଏ ଶିବ, ଆରେ ତୁ ଏ କଥା କହିପାରୁଛୁ? ଆରେ ତୁ ପରା ସେଇ ସାଙ୍ଗ ନାଁରେ, ଆରେ ନଈରେ ବୁଡ଼ିବା ଠାରୁ ଗାଁ ଡ୍ରାମାରେ ପାଠ କରିବା ପର୍ଯ୍ୟନ୍ତ, ଆଉ ଯାତ୍ରା ପାର୍ଟି ପଡ଼ିଲେ ଯାତ୍ରା ଦେଖି ଯିବା ପାଇଁ ମୁଁ ବାପାଙ୍କ ପକେଟରୁ ପଇସା ଚୋରି କରିବା, ଆରେ ଧୁ ଧୁ ଖରା ବେଳଟାରେ ନଈ ପଠାରେ ଗୁଲି ଖେଳିବା, ଆରେ ତୁ କେମିତି ଏସବୁ ଭୁଲିଗଲୁ? ଆରେ ତୁ କେମିତି ଭୁଲିଗଲୁ? ଏତେ ପରିବର୍ତ୍ତନ ତୁ, ଆରେ ତୁ ଏତେ ପରିବର୍ତ୍ତନ କେମିତି ହେଇଗଲୁ?
ଆରେ ତୁ ବୁଝୁନୁ କେମିତି? ଆରେ ମତେ ପରିସ୍ଥିତିଟା ପୁରା ବାଧ୍ୟ କରୁଛି।
ଆରେ କୋଉ ପରିସ୍ଥିତି କଥା ତୁ କହୁଛୁ? ଆରେ ସେଦିନ ପରିସ୍ଥିତିରେ ପଡ଼ି କୃଷ୍ଣ କଣ ଅର୍ଜୁନକୁ, ସୁଗ୍ରୀବ କଣ ରାମଙ୍କୁ, ସୁଦାମା କଣ ସୁବଳକୁ ସେମାନଙ୍କର ସାଙ୍ଗ ଛାଡ଼ି ଦେଇଥିଲେ? ଆରେ କାହିଁକି ତୁ ମତେ ଆଜି ରାଜନୀତିର ରଣକ୍ଷେତ୍ରକୁ ଓହ୍ଲାଇ ଦେଇ ପଛରୁ ଟାଣି ଧରୁଛୁ? ଏ ଶିବ, କଣ ପାଇଁ ରେ? କଣ ସେ ନାଗେଶ୍ୱର ମଙ୍ଗରାଜର ଧମକରେ ଏଇଆ ନା?
ନାଇଁ ରେ ସାଙ୍ଗ, କାହାରି ଧମକରେ ମୁଁ ଡରିଯିବା ଲୋକ ନୁହଁ ରେ। ଆରେ ପରିସ୍ଥିତି ପୁରା ମତେ ବାଧ୍ୟ କରୁଛି।
ଆଉ କଣ ପାଇଁ? ଆରେ ତୁ କଣ ପାଇଁ ମତେ ଏମିତି କହୁଛୁ? ତୋର କଣ ମୋ ରାଜନୀତି ଉପରେ ଭରସା ପାଉନି?
ଆରେ ଯଥେଷ୍ଟ ଭରସା ଅଛି ତୋ ରାଜନୀତି ଉପରେ। ଆରେ ତୋ ଭରସାଟା ମୋ ଠାରୁ ଦୂରେଇ ଦୂରେଇ ଯାଉଛି।
ଆରେ ତୁ କଣ କହୁଛୁ ଶିବ? ତୋର ଏ ଅଙ୍କା ବଙ୍କା କଥାରୁ ମୁଁ କିଛି ବୁଝିପାରୁନି।
ଆରେ ଶିବ, ଶିବ ବୋଲି ସିନା କହୁଛୁ, ଆରେ ଶିବର କଥା ଶୁଣିଲେ ତୁ ସମ୍ଭାଳି ହେଇପାରିବୁ ତ?
ଏ ଶିବ, ଆରେ ତୋର କଣ ହେଇଛି? ତୁ ଏମିତି ଭାଙ୍ଗି ପଡ଼ିଛୁ କାହିଁକି?
ଆରେ ବିଷ୍ଣୁ, ଏ ପଙ୍ଗୁ କେବେ ପାହାଡ଼ ଚଢ଼ିବା ଦେଖିଛୁ? ଏ ମୂକ କେବେ କଥା କହିବା ଶୁଣିଛୁ? କାଗଜ ଡଙ୍ଗାକୁ ଭରସା କରି ଏ ନଈ ପାରି ହବା ତୁ କଣ କେବେ ଦେଖିଛୁ? ଗୋଟିଏ ଥୁଣ୍ଟା ବରଗଛ ମୂଳେ କୌଣସି ପଥିକ କଣ କେବେ ଆଶ୍ରୟ ନବା ତୁ ଦେଖିଛୁ?
ଶିବ,
ଆରେ ମୁଁ ଗୋଟିଏ ତୁଣ୍ଡା ବରଗଛ ପାଲଟି ଯାଇଛି ରେ ବିଷ୍ଣୁ, ମୁଁ ଗୋଟିଏ ତୁଣ୍ଡା ବରଗଛ ପାଲଟି ଯାଇଛି। ଆଉ କୌଣସି ପକ୍ଷୀ ଏଠି ବସା ବାନ୍ଧିବେନି ରେ, କୌଣସି ପଥିକ ଏଠି କ୍ଳାନ୍ତ ମେଣ୍ଟେଇବେନି।
ଏ ଶିବ, ତୋର କଣ ହେଇଛି? କାହିଁକି ତୁ ଏମିତି ଭାଙ୍ଗି ପଡ଼ିଛୁ କହିଲୁ?
ନାଇଁ ରେ ବିଷ୍ଣୁ, ତୋ ଶିବ ଆଜି ସୁଦାମା ପାଲଟି ଯାଇଛି।
ଶିବ,
ତୋ କଥା ଆଜି ଅକ୍ଷରେ ଅକ୍ଷରେ ସତ ହେଇଛି ରେ। ମୋ ପୁଅ ମୋ ସହିତ ବେଇମାନି କରିଛି। ଆରେ ପର କଥାରେ ପଡ଼ି ମୋ ବୋହୂଟାକୁ ଘରୁ ବାହାର କରିଦଉଥିଲା।
ଶିବ,
ଶେଷରେ ମୋ ଝିଅକୁ ଧରି ମୁଁ ଗାଁକୁ ଚାଲି ଆସିଛି ରେ ବିଷ୍ଣୁ। ଆପରେ ତୁ କହ, ମୁଁ ତତେ କୋଉ ସହଯୋଗ କରିବି? ଆରେ ତୋ କଥା ସତ ହେଇଛି ରେ ବିଷ୍ଣୁ, ତୋ କଥା ସତ ହେଇଛି।
ଆରେ ଏ ଶିବ, ଆରେ ତୋ ପୁଅ ସିନା ତତେ ବେଇମାନ କଲା, ହେଲେ ତୋ ସାଙ୍ଗ ଏ ବିଷ୍ଣୁ ସେ ତୋ ସହିତ କେବେ ବି ବେଇମାନ କରିବନି।
ଆରେ ତୁ ବୁଝୁନୁ କାହିଁକି? ଏ ଇଲେକ୍ସନ ବୈତରଣୀ ପାର କରିବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ପଇସା ଆବଶ୍ୟକ ପଡ଼ିବ। ସେଥିପାଇଁ ମୋ କହିବା କଥା, ତୁ ଇଲେକ୍ସନ ଓହରି ଯା।
ଆରେ ତୁ ଜମା ବ୍ୟସ୍ତ ହନା, ସେସବୁ ବ୍ୟବସ୍ଥା ହେଇଯିବ, ବୁଝିଲୁ?
ତୁ କାହିଁକି ଏମିତି ଭାଙ୍ଗି ପଡୁଛୁ କହ? ଆରେ ତୁ ମୋ ପାଖରେ ଥିଲେ ମୋର ସାହସ ଦ୍ୱିଗୁଣ ହବ। ଆରେ ତୁ ତ ଇଲେକ୍ସନର ଲୋକମାନଙ୍କୁ ବୁଝେଇ ପାରିବୁ, ମୋତେ ସାନ୍ତ୍ୱନା ଦେଲା ଭଳିଆ ପଦେ କଥା କହିପାରିବୁ। ଆରେ କହ ଶିବ, ତୁ କ'ଣ ଏତିକି ମୋ ପାଇଁ କରିପାରିବୁନୁ? ସେତିକି କଲେ ମୋ ପାଇଁ ହବ ଯଥେଷ୍ଟ।
ଆରେ ତୋ ଉଦାର ପୁଣିଆ ଦେଖିଲା ବେଳକୁ ମତେ କୋଟି ଜୁହାର ହବାକୁ ଇଚ୍ଛା ହଉଛି ରେ ବିଷ୍ଣୁ, ମତେ କୋଟି ଜୁହାର ହବାକୁ ଇଚ୍ଛା ହଉଛି।
ଏ ଶିବ, ଆରେ ତୁ ସିନା ଶଶୀକୁ ଜନ୍ମ ଦେଇଛୁ, ହେଲେ ତା ଚାଉଳ ପରା ମୋ ଦୈବ ମୋ ହାଣ୍ଡିରେ ପକେଇଛି।
ତୋ ହାଣ୍ଡିରେ ପକେଇଛି
ହଁ ଶିବ, ଆରେ ମୋ ପୁଅ ରମା ସହିତ ତୁ କ'ଣ ତୋ ଝିଅକୁ ବାହା ଦେବୁନୁ?
ବିଷ୍ଣୁ?
ଆରେ ଆମେ ଦୁଇ ସାଙ୍ଗ କ'ଣ ଦୁଇ ବନ୍ଧୁ ହେଇପାରିବାନି? ତୁ ଖୁଦ ଭଜା ପରିବର୍ତ୍ତେ ଆଞ୍ଜୁଳାଏ ଚାଉଳ ଦେଇପାରିବୁନୁ?
ଆରେ ତୁ ଏସବୁ କଣ କହୁଛୁ ବିଷ୍ଣୁ, ମୁଁ କିଛି ବୁଝିପାରୁନି।
ଆରେ ପୁରାଣରେ ପଢ଼ିଥିଲି ଶିବ, ଶ୍ରୀକୃଷ୍ଣଙ୍କ ପାଇଁ ସୁଦାମା ଚାଉଳ ଭଜା ନେଇ ଦ୍ୱାରିକା ପର୍ଯ୍ୟନ୍ତ ଧାଇଁ ଯାଇଥିଲେ। ହେଲେ ତୋ ମୋ ଭିତରେ ତ ସେଇ ସମ୍ପର୍କ ଅଛି। ତୁ କ'ଣ ଖୁଦ ଭଜା ପରିବର୍ତ୍ତେ ଆଞ୍ଜୁଳାଏ ଚାଉଳ ଦେଇ ତୋ ଝିଅକୁ ମୋ ଘରକୁ ବୋହୂ କରି ପଠେଇ ପାରିବୁନୁ?
ଆରେ ଏ ବିଷ୍ଣୁ, ତୋ କଥା ଶୁଣି ସାରିଲା ପରେ ମୋ ପୁରାଣର ସେଇ ବିଷ୍ଣୁ କଥା ମନେ ପଡୁଛି ରେ। ମୋ ଇଚ୍ଛା ହଉଛି ତୋ ବିବେକ ବିଚାରକୁ 100 ସଲାମ କରିବାକୁ।
ଆରେ ଏ ଶିବ, ଉଠ ଉଠ। ଆରେ ତୁ କ'ଣ ମୋ ପ୍ରସ୍ତାବରେ ରାଜି ହବୁନି?
ଆରେ ରାଜି ହେବିନି ବା କେମିତି, ହେଲେ ଏ ବାହାଘର
ଆରେ ଆସନ୍ତା ତିଥିରେ ଆମ ମହାପୁରୁଷଙ୍କ ପୀଠରେ।
ହେଲେ ମନେ ରଖିଥାରେ ବିଷ୍ଣୁ, ଏ ବାହାଘର ପରେ ଆମେ ଦୁଇ ସମୁଦି ହବାନି।
ଆଉ ତାହେଲେ
ଆରେ ସେଇ ସାଙ୍ଗ ହିସାବରେ ଆମେ ଦୁଇ ଜଣ ରହିବା, ଯେମିତି କୃଷ୍ଣ ଆଉ ସୁଦାମା।
ହଉ ହେଲା।
ଆଜି ଏମିତି ହୁଏ ଜମା ଜାଣିନୁ। ଚାଲ ଭାଉଜ, ଦେଖ ଏ ଅନୁଜ ଲକ୍ଷ୍ମଣ ତମକୁ ବା ଆଉ କ'ଣ ଗିଫ୍ଟ ଦେବ? ଆଜି ମୋ ଭାଇକି ମୁଁ ତମକୁ ଗିଫ୍ଟ କରୁଛି। ହଁ ଭାଉଜ, ଦେଖି ଚାହିଁ ବ୍ୟବହାର କରିବ, କାହିଁକି ନା ବାହା ହବନି ବୋଲି କହି କହି ନିଜେ ତ ବୁଢ଼ା ହେଲା, ତା ସହିତ ମତେ ବି ବୁଢ଼ା କଲା।
ସତରେ ତମେ ଆଜି ମୋତେ ବହୁତ ବଡ଼ ଗିଫ୍ଟ ଦେଇଛ।
ଆରେ ମା, ବୋଉ, ଏ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ଭିତରେ ତୋ ପ୍ରତି କର୍ତ୍ତବ୍ୟ ମୁଁ ଭୁଲି ଯାଇଛି, ସେଥିପାଇଁ ତୁ ମୋତେ ଜମା ବି ଖରାପ ଭାବିବୁନି, ମୋତେ କ୍ଷମା କରିଦେବୁ ମା।
ବୋଉ, କ'ଣ କହୁଛନ୍ତି ଆପଣ?
ଏଇ ନେ ମା, ଏଇଟା ହେଉଛି ଆମ ବଂଶର ପୁଣ୍ୟ ସନ୍ତକ। ଏଇଟାକୁ ତୋ ଶ୍ୱଶୁର ମୋତେ ଦେଇଥିଲେ, ଆଜି ଏଇଟାକୁ ମୁଁ ତତେ ଦେବି। ଏ ରମା, ଏଇଟାକୁ ମୋ ବୋହୂକୁ ପିନ୍ଧେଇ ଦେଇ ତାକୁ ସୌଭାଗ୍ୟବତୀ କରିଦେ। ଆରେ ମା, ଶାଶୁ ହିସାବରେ ମୁଁ ତତେ ଗୋଟେ କଥା କହୁଛି, ମନେ ରଖିଥିବୁ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ହାରକୁ କେବେ ତୋ ବେକରୁ କାଢ଼ିବୁନି। ଆଉ ଯୋଉଦିନ ଏ ହାରଟାକୁ କାଢ଼ିଦବୁ, ସେଇଦିନ ଜାଣିବୁ ତୋ ଶାଶୁକୁ ତୁ ମାରିଦେଲୁ।
ନାଇଁ ବୋଉ, ସେମିତି କ'ଣ କୁହନ୍ତି?
ଆରେ ମା, ମୁଁ କ'ଣ ଏତେ ଶୀଘ୍ର ମରିଯାଉଛି? ମୋ ଘରକୁ ଗୋଟାଏ ବୋହୂ ଆସିଲା, ପୁଣି ଆଉ ଗୋଟାଏ ବୋହୂ ମୋ ଘରକୁ ଆସିବ।
ଏ ଘର ଅଗଣାରେ ମୋର ନାତି କି ନାତୁଣୀଟିଏ ହବ, ଆଉ ସେଇମାନଙ୍କ କୁଆଁ କୁଆଁ ଡାକରେ ମୋ ମନଟା ପୁରା ପୁରିଯିବ। ସେମାନଙ୍କ ପାଇଁ ଷଠି ଘର ମୋ ଘର କାନ୍ଥରେ ତୋଳା ହବ। ତାପରେ ଯାଇକି ମୋର ଛୁଟି, ମୋର ସବୁଦିନ ପାଇଁ ଛୁଟି।
ହଁ, ଏତେ ଖୁସି ବାସି ଚାଲିଦେଲା ବେଳେ ତୋର ଖାଲି ଶକ ବାହାରୁଛି। ଚାଲ ଏଠୁ ଚାଲ।
ସବୁଦିନ ତ ଆମେ ସାଙ୍ଗ ହେଇସବୁ, ତୁ କ'ଣ ଆଜି ମୋତେ ଛାଡ଼ି ଦେଇକି ପଳେଇଲୁଣି?
ହଁ,
ହଁ, କାଇଁ?
ଆରେ ଆଜି ଦିନକ ଏଇଠି ରହିବାକୁ ପଡ଼ିବ ତୋତେ ଏକାଟିଆ, କାହିଁକିନା ଆଜି ଦିନକ ତୋର ସ୍ମୃତି। ଆଜି ଦିନ ଯଦି ତୁ ଏଠି ନ ରହିବୁ ତାହେଲେ ସେ ଶୁଭ ଦିନ ଆସିବ କେମିତି କହିଲୁ? ତୁ ଆଜି ରହ, ମୁଁ ଯାଉଛି, ରହ। ଭାଉଜ, ଆଜି ଏଇଠି, ଆଜି ମୋତେ କିଛି କହିବୁନି। ସେ ଆଗରୁ ଶୋଉଥିଲେ ଶୋଉଥିଲେ, ଆଜି କିନ୍ତୁ ଏଠି ରହୁ, ତୁ ରହିବୁ। ଚାଲ, ରହିଲା, ଧର ତମ ମାନ, ଆମେ ଯାଉଛୁ।
କ'ଣ କହିବି କହିଲ? ମୋତେ କହିଲା ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି। ଦେଖ ବାବୁଙ୍କର ଦେଖା ନାହିଁ। ଆରେ ଘଣ୍ଟାଏ ହେଲା ଆସି ମୁଁ ଏଇଠି ଠିଆ ହେଲି। ହଉ, କେତେବେଳେ ଆସୁଛି ଆସୁ, ମୁଁ ଏଇଠି ବସିଲି।
ଏଇଟା ଉମାକାନ୍ତ ମହାପାତ୍ରଙ୍କ ଘର?
ହଁ, ଉମାକାନ୍ତ ବାବୁଙ୍କ ଘର। ତା ପାଖରେ କିଛି କାମ ଥିଲା, ମୁଁ ତାକୁ ଡାକି ଦଉଛି। ଉମା, ଉମା, ଆରେ ଭିତରେ କିଏ ଡାକୁଛି, ଦେଖିବା ଆସିଲୁ।
ତମେ ହଠାତ୍ ଆମ ଘରେ?
ଆସିବାକୁ ବାଧ୍ୟ ହେଲି, ପରିସ୍ଥିତି ମୋତେ ଏଇଠି ଆସିବାକୁ ବାଧ୍ୟ କଲା।
ଉମା, ଆରେ ଏ ଝିଅ କିଏ? ଆରେ ଇଏ ତୋ ବିଷୟରେ ଏମିତି କହୁଛି?
ଆପଣ ନିଶ୍ଚୟ ଏଇ ମହାପୁରୁଷଙ୍କର ବାପା?
ହଁ, ଉମାକାନ୍ତ ମୋ ସାନ ପୁଅ।
ଆପଣଙ୍କୁ ଟିକେ ଲାଜ ଲାଗୁନି ଏମିତି ଗୋଟେ ପଶୁର ବାପା ବୋଲି ପରିଚୟ ଦେବାକୁ?
ଉମା, କିଏ ଝିଅ? କଣ ତାର ପରିଚୟ
କହିଦଉନ ମୋର ପରିଚୟ କଣ? ତମେ ମତେ ଚିହ୍ନିଛ କି ନାହିଁ? ଆରେ କୁହ।
ଆରେ ଉମା, ଏ ଝିଅ କିଏ? କଣ ପାଇଁ ସେ ଏଠିକି ଆସିଛି?
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ?
କଣ ହେଇଛି ତମ ଗୁଣବନ୍ତ ପୁଅକୁ ପଚାର, ଆଉ ଏ ଝିଅ କଣ କହୁଛି ତାଠୁ ଶୁଣ।
କୁହନ୍ତୁ, ମତେ ନ୍ୟାୟ ମିଳିବ ନା ନାହିଁ? ଆପଣ ସତ କହୁଛନ୍ତି?
ହଁ ହଁ,
ମତେ ନ୍ୟାୟ ମିଳିବ?
ଆରେ ମା, ଏ 10 ଖଣ୍ଡି ଗାଁରେ ସମସ୍ତେ ତାଙ୍କୁ ଦେବତା ବୋଲି ମାନନ୍ତି। ଏ ଗାଁର ଯେତେ ମାଲି ମକଦ୍ଦମା ସବୁର ଫଇସଲା ସିଏ କରନ୍ତି। ସେ ପୁଣି ତତେ।
ତୁ ନିଶ୍ଚୟ ନ୍ୟାୟ ପାଇବୁ ରେ ମା। କହ, ମୋ ପୁଅ ତୋ ସହିତ କଣ କରିଛି?
ଆପଣଙ୍କ ପୁଅ ମୋ ସହିତ ପ୍ରେମର, ଆପଣଙ୍କ ପୁଅ ମୋ ସହିତ ପ୍ରେମ ସମ୍ପର୍କ ରଖି ବାହା ହେବାକୁ କଥା ଦେଇ ମତେ ଠକି ଚାଲି ଆସିଛନ୍ତି। ଆଉ ଯାହାର ପାପକୁ ମୁଁ ମୁଣ୍ଡରେ ମୁଣ୍ଡେଇ ଚାଲିଛି। କୁହ, ମୁଁ କଣ କରିବି? କଣ କରିବି ମୁଁ?
ଉମା, ଆରେ ଏ ଝିଅ କଣ କହୁଛି, ଏ କଥା କଣ ସତ? ଉମା, ଆବେ ତତେ କଣ ଶୁଭୁନି? ଆରେ ଏ ଝିଅ କଣ କହୁଛି, ଏ କଥା କଣ ସତ?
ହଁ ବାପା, ସେ ଯାହା କହୁଛନ୍ତି ଏହା ସତ।
ଉମା,
କୁଳାଙ୍ଗାର, ନଷ୍ଟ ଚରିତ୍ର। ଆରେ ପାଠ ସାଠ ପଢି ଶେଷରେ ବାପା ମାଙ୍କ ମୁହଁରେ କଳା ବୋଳିଦେଲୁ।
ହେ ଉମା, ଆରେ ତୋ ବାପାଙ୍କ କଥା ତୁ ଟିକେ ଚିନ୍ତା କଲୁନି? ଆଗକୁ ଭୋଟ, ଏଇ ସମୟରେ ତୁ ଏଇଆ କଲୁ?
କ'ଣ ଆଉ କରିଥାନ୍ତି? ତମେମାନେ କେବେ ମୋ ମନ କଥା ବୁଝିବାକୁ ଚେଷ୍ଟା କରିଛ? ତୁ ବାପା ଭାଇ ମୋ ବିଷୟରେ କେବେ ଚିନ୍ତା କରିଛ? ଆଉ ବାପା ଖାଲି ଏ ଘରେ ହିଟଲର ଶାସନ ଚଲେଇ ଯାଇଛନ୍ତି, ତା ଛଡ଼ା ଆଉ କିଛି ନୁହେଁ।
ଆରେ ଏଇ, ତୁ ଏମିତି କଥା କେମିତି କହିପାରୁଛୁ? ଏମିତି କଥା କହିବା ପାଇଁ ତୋ ମନରେ ଆସୁଛି କେମିତି? ଆରେ ତୁ କେମିତି ପରିବର୍ତ୍ତନ ହେଇଗଲୁ? ଗୋଟେ ଭଲ ମଣିଷରୁ ତୁ କେମିତି ପରିବର୍ତ୍ତନ ହେଇ ଗୋଟେ ପଶୁ ପାଲଟି ଗଲୁ?
ଉମା, ଆରେ ମୁଁ ହିଟଲର ଶାସନ ଚଳେଇଛି? ଆଉ ତୁ ଯେତେବେଳେ ସରଳ ନିରୀହ ଝିଅର ଜୀବନଟା ନଷ୍ଟ କଲୁ, ବାପା ମାଙ୍କୁ ଅସମ୍ମାନିତ କରି କହିବୁ, ସମସ୍ତଙ୍କ ବିଶ୍ୱାସରେ ବିଷ ଦବୁ।
ଏବେ କଣ କରିବ? କଣ କରିବ ସେ ଝିଅ?
ଯୋଉ ସିନ୍ଦୁରକୁ ସେ ଅସୁନ୍ଦର କରିଛି, ସେଇ ସିନ୍ଦୁରକୁ ସେ ମହାନ କରିବ।
ତାମାନେ ତମେ କହୁଛ ଉମା ଏ ଝିଅକୁ ବାହା ହବ?
ଆରେ ଉମା ଏ ଝିଅକୁ ବାହା ହବନି ତ ଆଉ ବାହା ହବ କିଏ? ଯଦି ଏ ଝିଅକୁ ଉମା ବାହା ନ ହୁଏ, ତାହେଲେ ଲୋକମାନେ ମତେ କଣ କହିବେ? କହିବେ ଦେଖରେ ଦେଖ, ଗୋଟାଏ ପଶୁ କୁଳାଙ୍ଗାରର ବାପ ଯାଉଛି। ଆଉ ଯଦି କି ମୁଁ ଏ ଝିଅକୁ ନ୍ୟାୟ ନ ଦିଏ, ତାହେଲେ ଲୋକଲୋଚନରେ ମୁଁ ସମାଲୋଚନାର ପାତ୍ର ହେବି, ଆଉ ଲୋକମାନଙ୍କର ମୋ ଉପରେ ଥିବା ଆସ୍ଥା ଦିନକୁ ଦିନ ହରାଇ ବସିବେ। ଆରେ ମା, କାଲି ତତେ ଉମା ଶିବ ମନ୍ଦିରରେ ବିବାହ କରିବ, ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଏଥର ତୋ ନ୍ୟାଯ୍ୟ ଦାବି ପାଇଲୁ ତ? ଏଥର କହରେ ମା, ଯୋଉ ମହାନ ବ୍ୟକ୍ତି ଜଣକ ମୋ ସମୁଦି ହେବାକୁ ଯାଉଛନ୍ତି ତାଙ୍କ ନାଁଟା କ'ଣ କହ?
ସ୍ୱର୍ଗ ଚଣ୍ଡେଶ୍ୱର ମଙ୍ଗରାଜ ହେଉଛନ୍ତି ମୋ ବାପା। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନାଗେଶ୍ୱର ମଙ୍ଗରାଜ ହେଉଛନ୍ତି ମୋ ଭାଇ। କଣ ହେଲା, ଆପଣ ଏମିତି ମୋ କଥା ଶୁଣି ଚମକି ଉଠିଲେ?
ଉମା, ସେ ଝିଅକୁ ନେଇ ଭିତରକୁ ଯା।
ଆସ।
ଏଇ, ଏମିତି କ'ଣ ଭାବୁଛ?
ଭାବୁଛି ଏଇଟା ସମୟ ନୁହେଁ, ଗୋଟାଏ ଅସମୟ, ଗୋଟାଏ ଦୁଃସମୟ, ଗୋଟାଏ ଗୋଟାଏ ମୁହୂର୍ତ୍ତର ଭୁଲ ନିଷ୍ପତ୍ତି ମଣିଷ ଜୀବନକୁ ଓଲଟ ପାଲଟ କରିଦିଏ। କର୍ତ୍ତବ୍ୟ ଆଗରେ ସ୍ନେହ, ପ୍ରେମ, ଆନନ୍ଦ, ଭଲ ପାଇବା ଆଉ ରକ୍ତ ସମ୍ପର୍କକୁ ଜଳାଜଳି ଦେବାକୁ ପଡ଼ିଥାଏ ଲକ୍ଷ୍ମୀ।
ଏଇ, ଯିଏ ଆମ ବଂଶର ଶତ୍ରୁ ତା ଭଉଣୀ ଏ ଘରର ବୋହୂ ହବ, ତାହେଲେ ଏ ଘରର ଭବିଷ୍ୟତ
ଅନ୍ଧାର, ଅନ୍ଧକାରମୟ। ଏ ଉଜ୍ଜଳ ଭବିଷ୍ୟତଟାକୁ ଏଇ କୁଳାଙ୍ଗାରଟା ଆଜି ଅନ୍ଧକାରମୟ କରିଦେଲା। ଏ ପିଲାମାନଙ୍କୁ ମୁଁ କ'ଣ ଭରସା କରିବି? ଆଉ କିଏ ବା କହିବ?
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ତମେ କିଏ ପୁଅ?
ବାବୁ।
ତମେ କିଏ ବାବୁ? ଆମକୁ ଚକ୍ରବ୍ୟୁହ ଭିତରେ ପକେଇବାକୁ ଆସିନ ତ?
ନାଇଁ ମା ନାଇଁ, ସେଦିନ ସପ୍ତରଥୀ ସିନା ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପକେଇ ଦେଇଥିଲେ। ମୁଁ ତ ବୁଲା, ମୋ ନାଁ ବୁଲା, ଆମ ଘର ଏଠୁ ଅନେକ ଦୂର। ହେଇଟି ବାବୁ, ମୋର ଦିନେ ମୁଁ ଆମ ଗାଁ ଭାଗବତ ଟୁଙ୍ଗିରେ ବସି ଭାଗବତ ପଢ଼େ। ଆଉ ଦିନେ ମୋର ଇଚ୍ଛା ହେଲା ଏ ସହରକୁ ଆସିବା ପାଇଁ। ମୁଁ ସେଇଦିନ ଠାରୁ ଏ ସହରକୁ ଆଇଛି। ହେଇଟି ବାବୁ, ମୁଁ ଏଠି ଯାହା ସବୁ ଦେଖୁଛି ଆମ ଗାଁରେ ସେମିତି ଜମା ହୁଏ ନା। ହେଇଟି ବା ଏଠି ବା ବାପା ମା ଭଳି ଦେବତାକୁ କେହି ସମ୍ମାନ କରୁନାହାନ୍ତି। ଏ ନାରୀ ଜାତିଟା କିବା ସମେତ ନିର୍ଯାତନା ଦଉଛନ୍ତି। ହେଲେ ମା, ମୁଁ 2 ଦିନ ହେଲାଣି କିଛି ଖାଇନି, ମୋତେ ଭାରି ଭୋକ ହଉଛି। ଏ ସହରରେ ଯେତେ ବଡ଼ ବଡ଼ ବାବୁ ଅଛନ୍ତି ସମସ୍ତଙ୍କ କତିକି ଯାଇଥିଲି, ହେଲେ କେହି ଗଣ୍ଡା ମୋତେ ଖାଇବାକୁ ଦେଲେନି। ସମେତ ଅନାଥ କହି ମୋତେ ଖାଲି ଘୃଣା କରିଦେଲେ। ହେଲେ ତୁ ମୋତେ ମନା କରିବୁନୁ? ମୋତେ ଦିଟା ଖାଇବାକୁ ଦବୁ ନା ମା? ଦବୁ ନା ମା କହ?
ହଁ, ତତେ ନିଶ୍ଚୟ ଖାଇବାକୁ ମିଳିବ।
ହେଲେ ବାବୁ, ମୋର ଗୋଟା କଥା କହିବି, ରଖିବ?
ଆରେ କାହା କଥା ମୁଁ ରଖିବି? ସମସ୍ତେ ତ ମତେ ଚକ୍ରବ୍ୟୁହ ମଧ୍ୟକୁ ଠେଲି ଦଉଛନ୍ତି। ଆରେ ତୁ ସେମିତି ମତେ ବ୍ୟବହାର କରିବୁନି ତ?
ନାଇଁ ବାବୁ ନାଇଁ, ମୁଁ ଚୋର ନୁହଁ। ଭୋକ ସହି ନ ପାରି ମୁଁ ଏ ଘର ଭିତରକୁ ପଶି ଆସିଲି। ଏ ସହରରେ କେତେ ବଡ଼ ବଡ଼ ବାବୁ ଅଛନ୍ତି, କେହି ହେଲେ ମତେ ଆଜି ଗଣ୍ଡା ଖାଇବା ପାଇଁ ଦେଲେନି, ଆଉ ତୁ କହୁଛୁ ଦବୁ? ହେଇଟି ବାବୁ, ମତେ ଟିକେ ସୁଯୋଗ ଦବୁ? ମୁଁ ତୋର ଆଉ ମାର ମୁଁ ପାଦ ସେବା କରିବି, ଏ ଘରର ସବୁ କାମ କରିଦେବି। ହେଇଟି ବାବୁ, ପୁଅ ହେଲା ପୁଅ ହିସାବରେ ନହେଲା ନାହିଁ, ଗୋଟେ ବୁଲା ଚାକର ହିସାବରେ ମତେ କଣ ଏତିକି ଟିକେ କରିବା ପାଇଁ ସୁଯୋଗ ଦବୁନୁ?
ଆରେ ବୁଲା, ତୁ କାହିଁକି ନିଜକୁ ଏତେ ଛୋଟ ମନେ କରୁଛୁ କହିଲୁ? ତୁ ପୁରା ଭାଗବତ ପଢୁଛୁ।
ହଁ, ରାତି ହେଲେ ମୁଁ ତୋ ପାଖରେ ବସି ଭାଗବତ ପଢିବି। ନାଇଁ ମା ନାଇଁ, ମୁଁ ସିନା ପାଠ ସାଠ ଜାଣିନି, ହେଲେ ଭାଗବତ ଶୁଣି ଶୁଣି ମୋର ସବୁ ମନ ଅଛି।
ଏଇ, କଣ କହୁଛ? ଏ ପିଲାଟାକୁ ଆମେ ରଖିବା?
ମନା କର ନା ବାବୁ, ପାଠ ଲୁଗା ନହେଲା ନାହିଁ, ମୁଁ କଣ ଛିଣ୍ଡା କନା ହେଇକିରି ତୋର କିଛି ଉପକାର ଲାଗିବିନି? ତୁ ମନା କରନା ବାବୁ, ମୁଁ ତ ଗୋଡ଼ ତଳେ ପଡୁଛି।
ଆରେ ଉଠ ବୁଲା, ଉଠ। ଅଥଳ ସମୁଦ୍ରରେ ଭାସି ଯାଉଥିବା ମଣିଷଟା ବି କୁଟାଖିଅକୁ ଆଶ୍ରା କରିଥାଏ। ଲକ୍ଷ୍ମୀ, ଆରେ ବୁଲାକୁ ଯେତେବେଳେ କେହି ସାହାଯ୍ୟ କରିବାକୁ ନାହାନ୍ତି, ଆରେ ସେ ରହୁ ଏଠି ନା କ'ଣ କହୁଛ?
ମୁଁ ଏ ଘରେ ସବୁ କାମ କରିଦେବି।
ଲକ୍ଷ୍ମୀ, ବୁଲା ଆଜିଠାରୁ ଏଇ ଘରେ ରହିଲା। ସେ ହଉଛି ଏ ଘରର ଗୋଟାଏ ମେମ୍ବର।
ମୋ ବାବୁ କହିଲା ମୁଁ ଏଇଠି ରହିବି, ଏ ଘର ମୋ ଘର।
ହଁ, ବୁଝିଲ ଲକ୍ଷ୍ମୀ, ତମେ ବୁଲାକୁ ଦିଟା ଖାଇବାକୁ ଦିଅ, ମୋର ବାହାରେ କାମ ଅଛି, ମୁଁ ଆସୁଛି। ଏ ବୁଲା, ଏ ଖାଇସାରି ଘରେ ଥବୁ, ମୁଁ ଆସିଲେ ତୋ ସହିତ କଥା ହେବି।
ହଁ ବାବୁ। ହଁ ହଁ ବାବୁ। ବାବୁଟା ମୋର କେତେ ବଢିଆ ଲୋକ, କହିଲା ଖାଇବି ଆଉ ଏଇଠି ରହିବି, ଏ ଘର ମୋ ଘର। ମା, ତୁ କଣ ମତେ ଟିକେ ମମତା ଦବୁନୁ? ଅନାଥ ପିଲା ଭାବି ମତେ ଘୃଣା କରିବୁ? ତୁ ପରା ମା।
ନାଇଁ ରେ ବୁଲା, ମୁଁ ତତେ କେବେ ବି ଘୃଣା କରିବିନି। ମମତାର ପଣତକାନିରେ ମୁଁ ତତେ ସବୁଦିନ ପାଇଁ ବାନ୍ଧି ରଖିବି। ହେଲେ ତୁ ମତେ କହ, ତୁ ମତେ ଛାଡ଼ି ଚାଲିଯିବୁନି ତ?
ନାଇଁ ମା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତୁ ସତ କହୁଛୁ?
ହଁ ମା,
ଆଉ ଯଦି ମୁଁ ତତେ କେବେ ଗାଳି ଦିଏ?
ଜମା ରାଗିବିନି। ଆଉ ତୁ ଯଦି ମତେ ଗାଳି ନ ଦବୁ ମୁଁ ରାଗିଯିବି। ଅଛି ମା ଗାଳି ଦାଣ୍ଡ ଧୂଳି, ମା ମାରିବ, ଗାଳି କରିବ, ଅଝଟ ହେଲେ ବାନ୍ଧିଦବ। ଯେମିତି କୃଷ୍ଣ ଠାକୁରଙ୍କୁ ଯଶୋଦା ମା ବାନ୍ଧି ଦେଇଥିଲେ, ସିଏ ପୁଣି ଠାକୁର ହେଇଗଲେ। ତୁ ମତେ ଗାଳି କରିବୁ ନା? ମତେ ଅଝଟ ହେଲେ ବାନ୍ଧିଦବୁ ନା ମା?
ହଁ, ଆରେ ହଁ, ମୁଁ ତତେ ଗାଳି କରିବି, ଅଝଟ ହେଲେ ବାନ୍ଧିଦେବି, ହେଲେ ତୁ ମତେ କଥା ଦେ, ତୁ ମତେ ଛାଡ଼ି କେବେ ବି କୁଆଡ଼େ ଯିବୁନି।
ହଁ ମା, ମୁଁ ତତେ କଥା ଦଉଛି, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ଆଉ ଯଦି ମତେ କେବେ ଛାଡ଼ି ଚାଲିଯାଉ, ତାହେଲେ ତୋର ଏ ମାଟା ମରିଯିବ।
ନାଇଁ ମା ନାଇଁ, ତୁ ସେମିତି ଜମା କହିବୁନୁ। ମୋ ମନ କହୁଛି ତୁ ହଉଛୁ ମୋ ମା, ଆଉ ବାବୁ ବାବୁ ହଉଛନ୍ତି ମୋ ବାପା। ମୁଁ ଏଇଠି ରହିବି ଆଉ ମୋ ବାପା ମାଙ୍କର ମୁଁ ସେବା କରିବି। ହେଇଠି ମା, ତୁ ସବୁ କହିବୁ, ହେଲେ ମରିବା କଥା ମତେ ଜମା କହିବୁନୁ।
ହଉ, ହେଲା ହେଲା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବାକୁ ନେଇ ଆସୁଛି।
ହଁ ମା, ହଁ।
ହେଲା,
ଇଏ ବୁଲା ଆଜି ତା ମା ହାତରୁ ଖାଇବ। କେବେଠାରୁ ସିଏ ଖାଇନି। ଅନାଥ ବୋଲି ସମସ୍ତେ ତାକୁ ଘୃଣା କରିଦଉଥିଲେ, ହେଲେ ତାକୁ ଆଜି ତା ମା ମିଳିଗଲା। ମୁଁ ଏ ସହରରେ ରହିବି ଆଉ ଏଇ ଘରେ ରହିବି, ମୋ ବାପା ମାଙ୍କର ମୁଁ ସେବା କରିବି, ଆଉ ରାତି ହେଲେ ସେମାନଙ୍କ ପାଖରେ ଭାଗବତ ପଢିବି। ଭାଗବତରେ ପରା ଅଛି, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପତେ ହୁଏ ତାହା। ହେଇ ଦେଖିନି ମୋ ମା ସେତେବେଳୁ ଯାଇଛି, ଏପର୍ଯ୍ୟନ୍ତ ମୋର ଭାରି ଭୋକ। ମା, ଏ ମା, ମତେ ବା ପ୍ରବଳ ଭୋକ।
ଯାଉଛି ଯାଉଛି।
ମୋ ମା ଭିତର ଘରୁ ଠାରି କହିଲା ଯାଉଛି ଯାଉଛି। ଆଜି ପର୍ଯ୍ୟନ୍ତ ଏ ବୁଲା ଡାକର କେହି ବି ଜବାବ ଦେଇନଥିଲେ। ମୋ ମା କିନ୍ତୁ ମୋ ଡାକ ଶୁଣିଲା, ଭିତର ଘରୁ କହୁଛି ଯାଉଛି ଯାଉଛି।
ଦେଖ, ମୁଁ ହଉଛି ଏ ଘର ପାଇଁ ନୂଆ। ବୋଉ କହିଲେ ତମେ ହଉଛ ଏ ଘରର ପୁଅ, ତା ମାନେ ତମେ ହଉଛ ମୋ ଦିଅର। ଆସ ଖାଇବ ଆସ। ଦେଖ, ତମେ ଯଦି ନ ଖାଇବ ତାହେଲେ ତମ କାନ ବୋଡ଼ି ମୁଁ ଶାସନ କରିବି। ଆସ କହୁଛି, ଆସ କହୁଛି, ଆସ। ତମେ ଏଠି?
ହଁ, ମୋ ମା କହିଲା ମୁଁ ଏଇଠି ରହିବି, ଏଇଟା ମୋ ଘର, ମୁଁ ମୋ ମାର ପୁଅ ହେଇଛି।
ତାମାନେ ତମେ ଏଇଠି ରହିବ?
ହଁ, ହେଲେ ମା ବା, ତତେ ସେଦିନ ସେ ଲୋକ ଗୁରା ଟଣା ଓସରା କରୁଥିଲେ ନା?
ହେଲେ ମୁଁ ହଉଛି ଏ ଘରର ବଡ଼ ବୋହୂ, ତା ଛଡ଼ା ଏଇଟା ହଉଛି ମୋ ଶାଶୁଘର। ଦେଖ, ସେଦିନ ଯାହା ସବୁ ଘଟଣା ଘଟିଥିଲା ସେସବୁ କଥା ଏଠି।
ନା ନା ନା, ମୁଁ କାହିଁ କାହାକୁ କହିବି? ଭାଗିଲା ଘର, ସଜାଡ଼ିଲା ଘରଟାକୁ ଭାଙ୍ଗିଦେବି।
ସେଦିନ ସିନା ତମେ କୃଷ୍ଣଚୂଡ଼ା ରଙ୍ଗ ବୋଳି ମନ ଭିତରେ ସ୍ୱପ୍ନ ଦେଇ ଚାଲିଗଲ, ହେଲେ ସେଇ ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଗଲା।
ଏ ଦିଦି, ତୁ କଣ ଏମିତି ସ୍ୱପ୍ନ ଫପନ କହୁଛୁ? ମୋ ମୁଣ୍ଡରେ କିଛି ବସୁନି। ମୁଁ ତତେ ଦେଖିଲା ବେଳଠାରୁ ନା ମୋ ପେଟ ପୁରିଗଲାଣି। ମୁଁ ଯାଉଛି ମୋ ମା କତିକି ପଳେଇବି।
ନାଇଁ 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 ନାଇଁ, ଦେଖ, ତମେ ଏମିତି ଖାଇକି ନ ଯିବ ନା, ତାହେଲେ ମା ମତେ ବହୁତ ଗାଳି କରିବେ।
ହଉ, ଯଦି କହୁଛୁ ଦିଗୁଣ୍ଡା ଖାଇଦେବି। ଆଉ
ମୋ ହାତରୁ ଖାଇବା ପାଇଁ ତମର କଣ ଇଚ୍ଛା ହଉନି?
କିଏ କହିଲା ଇଚ୍ଛା ହଉନି?
ତାହେଲେ ଠିକ ଅଛି, ପ୍ରଥମ ଗୁଣ୍ଡାଟା ମୁଁ ଖୁଆଇଦେବି, ତାପରେ ଯାଇ ତମେ ଖାଇବ।
ତୁ ସତ କହୁଛୁ ଦିଦି? ତୁ ମତେ ସବୁଦିନ ପ୍ରଥମ ଗୁଣ୍ଡା ଖୁଆଇଦବୁ?
ସବୁଦିନ ପ୍ରଥମ ଗୁଣ୍ଡା ଖୁଆଇଦେବି।
ହଉ ଦିଦି,
ହଉ ଚାଲ।
କହିଦେ।
ଆରେ ମୋ ମୁହଁକୁ ଯାଇ କଣ ଦେଖୁଛ?
ଭାବୁଛି ଏ ସହରରେ ବି ଏମିତି ଦେବୀ ଅଛନ୍ତି।
ହଉ ହଉ, ଏତେ ଆଉ ଭାବନି, ବସିକିରି ଖାଅ।
ନା, ମୁଁ ତତେ କିଏ ଚିହ୍ନିନି କି ଜାଣିନି। ମୁଁ ତୋ ପାଇଁ ଜଣେ ଅପରିଚିତ ମଣିଷ, ଆଉ ତୁ ମୋ ପାଇଁ ଭୁଲ ଠିକଣା।
କାହିଁକି କାହିଁକି ମତେ ଏତେ କଷ୍ଟ ଦଉଛ? କଣ ପାଇଁ? ମୁଁ ତୋ ପାଖରେ କି ଦୋଷ କରିଛି? ଦେଖ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ସ୍ତ୍ରୀ ସ୍ୱାମୀର ପୂଜା କଲେ ତାର ମଙ୍ଗଳ ହୁଏ। ତମେ ଅପେକ୍ଷା କର, ମୁଁ ପୂଜା ସାରିଦିଏ, ତମେ ଚାଲିଯିବ।
କଣ ତୋ କଥାରେ କାହା ପୂଜା କରିବି ଶୁଣେ? କୋଉ ସ୍ୱାମୀର ପୂଜା କରିବି ଶୁଣେ? ଓହୋ ହୋ, ସେ ଚୋରାଣିଆ ପ୍ରେମିକାର ନା?
ନାଇଁ, ସେମିତି କୁହନି ତମେ। କାହିଁକି, କଣ ପାଇଁ ଗୋଟେ ମିଛ ଚିଠିକୁ ନେଇ ତମେ ମତେ ସନ୍ଦେହ କରୁଛ? ତମେ ପରା ପୋଲିସ ବାଲା, ଚୋରମାନଙ୍କୁ ନ୍ୟାୟ ଦିଅ, ଘଟଣା ଦୁର୍ଘଟଣାର ଇନଭେଷ୍ଟିଗେସନ କର। ତାହେଲେ ପଚାରିକି ବୁଝ କିଏ ସେ ଚିଠି ଦେଇଛି, କାହା ବାସି ବିଛଣାର ମୁଁ ନାୟିକା ଥିଲି। ଏସବୁ ବୁଝିବା କଣ ତମର ଦାୟିତ୍ୱ ନୁହଁ? ଯାଅ ପଚାରି ବୁଝ।
ତତେ ପ୍ରେମ କରିବା ମୋର ଭୁଲ, ବାହା ହେବା ମୋର ଭୁଲ, ଗୁଣ୍ଡା କବଳରୁ ରକ୍ଷା କରିବା ମୋର ଭୁଲ, ତତେ ଶାଢ଼ୀ ଶଙ୍ଖା ପିନ୍ଧି ଘରକୁ ଘରକୁ ଆଣିବା ମୋର ସବୁଠାରୁ ମସ୍ତ ବଡ଼ ଭୁଲ। ଅଣ୍ଡରଷ୍ଟାଣ୍ଡ?
ହେ ଈଶ୍ୱର, ହେ ସୃଷ୍ଟିକର୍ତ୍ତା, ଏଇଟା କଣ ତମର ବିଚାର? କାହିଁକି କାହିଁକି ମୋ ଭାଗ୍ୟଟା ଅଧା ବାଟରେ ଅଟକାଇ ମତେ ଶଙ୍ଖା ସିନ୍ଦୁର ଦେଇ ମୋ ଜୀବନରେ ଏମିତି ଦୁଃଖ ଭରି ଦେଇଛ? ତମେ କଣ ଜାଣିନ ଗୋଟେ ନାରୀର ପେଟର ଭୋକ ଅପେକ୍ଷା ଦେହର ଭୋକ ଅଧିକ ବୋଲି? କାହିଁକି ଠାକୁରେ, କାହିଁକି ମୋ ଭାଗ୍ୟକୁ ଅଧା ବାଟରେ ଅଟକେଇ ମତେ ଏମିତି ଛଟପଟ କରୁଛ? ମତେ କହିଦିଅ ଠାକୁରେ, ମତେ ବାଟ ଦେଖାଅ, ଦେଖାଅ ମତେ ବାଟ ଦେଖାଅ।
ଫୁଲ, ଏ ଫୁଲ, ଆରେ ମୁଁ ଜାଣେ ତୁ ନିଶ୍ଚୟ ମୋ ଉପରେ ଅଭିମାନ କରି କାନ୍ଦୁଥିବୁ। ଏଇ ଦେଖିଲୁ, ଜମା କାନ୍ଦେ ନା। ଏଇ ଦେଖ ମୁଁ ତୋ ପାଇଁ କଣ ଆଣିଛି। ଆରେ ବାପା ବୋଉ କି ତୋ ଭାଉଜ ଥିଲେ ଦିନେ କିମ୍ବା ଦି ଦିନ ଆଗରୁ ମତେ ପଠେଇ ଦେଇଥାନ୍ତେ। ଏସବୁ ଯୋଗାଡ଼ କରି ଏଇ ସକାଳ ବସରେ ଆସି ପହଞ୍ଚିଲି। ଫୁଲ, ଏ ଫୁଲ, ଆରେ ନେଲୁ ନେଲୁ ନେ। ଆରେ ଦେଖ ମୁଁ ତୋ ପାଇଁ କଣ ଆଣିଛି।
କିଏ ଫୁଲ? କୋଉ ଫୁଲ? କୁଆଡେ ଆସିଛ? ଯାଅ, ଚାଲି ଯାଅ ଏଠୁ।
ଫୁଲ, ଆରେ ତୁ କଣ କହିଲୁ? ମୋ ପହଞ୍ଚିବା ଟିକେ ଡେରି ହେଇଗଲା ବୋଲି ତୁ ତୋ ଭାଇକୁ ଚିହ୍ନି ପାରୁନୁ?
ନା,
ତୁ ତ ଚନ୍ଦନ ଭାଇକୁ ଜାଣି ପାରୁନୁ?
କହିଲି ପରା ନା, ମୋର କେହି ଭାଇ ଫାଇ ନାହାନ୍ତି। ଯାଅ, ଚାଲି ଯାଅ ଏଠୁ।
ଫୁଲ, ଆରେ ତୁ କଣ ଏତେ ଶୀଘ୍ର ଭୁଲିଗଲୁ? ଆରେ ବାହାଘର ପରେ, ଆରେ ବାହାଘର ପରେ ତୋ ଭାଇ କଣ ତୋର ଏତେ ପର ହେଇଗଲା?
କହିଲି ପରା ମୁଁ କିଛି ଶୁଣିବିନି। ଚାଲି ଯା ଏଠୁ, ଚାଲି ଯା।
ଏ ଫୁଲ, ଆରେ ତୁ କଣ ଭାବୁଛୁ ଆରେ ମୁଁ ତୋ ଉପରେ ରାଗିକି ଚାଲିଯିବି? ଆରେ ତୁ ମୋର ଟିକି ଭଉଣୀ ନୁହଁ ରେ, ତୁ ମୋର ମା। ବାପା ବୋଉ ଚାଲିଗଲା ପରେ ମୁଁ ଅନାଥ ହେଇନଥିଲି ଲୋ ଫୁଲ। ହେଲେ ଯେବେଠାରୁ ତୁ ମୋ ଘର ଛାଡି ଆସିଛୁ ସେଦିନରୁ ମୁଁ ଅନାଥ ହେଇଗଲି ଲୋ, ଅନାଥ ହେଇଗଲି। ଏଇ ଦେଖିଲୁ, ମତେ କେହି ଆଉ ଗାଳି କରୁନାହାନ୍ତି, ମତେ କେହି ଆଉ ଆକଟ କରୁନାହାନ୍ତି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗୋଟେ ପାପୀ, ମୁଁ ଗୋଟେ ଘୃଣାର ମଣିଷ। ହେଲେ ମୁଁ ଆଣିଥିବା ଜିନିଷଟା କେବେ ଘୃଣାର ଜିନିଷ ନୁହେଁ ରେ। ୟା ଭିତରେ ଭରି ରହିଛି ଗୋଟେ ଭାଇର ସ୍ନେହ, ମମତା, ଭଲ ପାଇବା, ସବୁ କିଛି। ନେ ଫୁଲ, ଆଲୋ ନେ, ମୋ ସୁନା ଭଉଣୀଟା ପରା।
କହିଲି ପରା ଏସବୁର କିଛି ଦରକାର ନାହିଁ।
ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ଭଣ୍ଡେଇ। ହଁ, ମଣିଷ ସାଜିଛି ମାଟି କଣ୍ଢେଇ, ଦୁନିଆ ଦେଇଛି ତାକୁ ଭଣ୍ଡେଇ। ସ୍ୱାର୍ଥପର ଏ ଦୁନିଆ, ଛାତି ତଳେ ଜଳେ ରେ ନିଆଁ। ସ୍ୱାର୍ଥପର ଏ ଦୁନିଆ, ଛାତି ତଳେ ଜଳେ ରେ ନିଆଁ। ଆଖି ଯେବେ ଢାଳେ ଧାର ଧାର ଲୁହ, ଆଖି ଯେବେ ଢାଳେ ଧାର ଧାର ଲୁହ, ଭରସାର ଖୁସି ତଟରେ।
ଭାଇ, ଭାଇ,
ଆଜି ସାବିତ୍ରୀ ଅମାବାସ୍ୟା, ଭୋଗ, ଶାଢୀ, ଶଙ୍ଖା, ସିନ୍ଦୁର ଏସବୁ କଣ ତୋର କିଛି ଦରକାର ନଥିଲା?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ଆଉ ବୁଝାଇବୁ, କଣ ଆଉ ଶୁଣେଇବୁ?
ଭାଇ, ତୁ ଯୋଉ ଭଉଣୀକି ମାଳି ହେଇ ତା ଦେହରେ ଫୁଲଟାକୁ ସ୍ନେହ ଶ୍ରଦ୍ଧା ଦେଇ ବଢେଇଥିଲୁ, ହେଲେ ସେ ଫୁଲରେ ବାସ୍ନା ଭରି ଦେଇଥିଲୁ, ସେ ଫୁଲର ବାସ୍ନା ନାହିଁ। ସେଟା ଗୋଟେ କାଗଜ ଫୁଲ, ତାର ବାସ୍ନା ନାହିଁ କି ରଙ୍ଗ ବି ନାହିଁ।
ଏ ଫୁଲ, ଆରେ ତୁ ଏମିତି ପାଗଳୀଙ୍କ ଭଳି କଣ କହିଯାଉଛୁ?
ହଁ ଭାଇ,
ମୁଁ କିଛି ବୁଝିପାରୁନି।
ସେଦିନ ବାସର ରାତିରେ ଗୋଟେ ମିଛ ଉପହାରର ମିଛ ଚିଠିକୁ ନେଇ ସିଏ ମତେ ସନ୍ଦେହ କରିଛନ୍ତି, ଯୋଉଥିପାଇଁ ଆଜି ଭଳି ସାବିତ୍ରୀ ଅମାବାସ୍ୟାରେ ତୋ ଭଉଣୀ ଆଖିରୁ ଶ୍ରାବଣର ଧାରା ବହୁଛି। ମୋ ଭାଗ୍ୟଟା ଅଧା ବାଟରେ ଅଟକି ଯାଇଛି।
ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା
ସେ ଘରେ ଅଛନ୍ତି, ହେଲେ ତୁ ତାଙ୍କୁ କିଛି ବି କହିବୁନି।
କଣ ଚାଲିଛି ଏଠି?
କାହିଁକି କହିବିନି?
ଏଇଟା ଗୋଟେ ଭଦ୍ରଲୋକର ଘର।
ଆରେ ରତି, ଆରେ ତୁ ମୋର ସେଇ ସାଙ୍ଗ ନା ରେ? ଆରେ ବେଇମାନ କୃତଘ୍ନ, ଆରେ ଏତେ ସ୍ୱାର୍ଥପର ତୁ, ସାଙ୍ଗ ହୋଇ ସାଙ୍ଗର ଭଉଣୀକୁ ପ୍ରେମ କରି ବିବାହ କଲୁ, କାର ଗୋଟେ ମିଛ କଥାକୁ କାନକୁ ନେଇ ତୁ ତ ବନ୍ଧୁତ୍ୱରେ ବିଶ୍ୱାସରେ ବିଷ ଭରି ପାରିଲୁ। ଏ ରତି,
ଆବେ ଏ ଚନ୍ଦନ, ଆବେ ଏ ଚନ୍ଦନ, ମୁଁ ତ କିଛି ଭୁଲ କରିନି। ତୋ ଭଉଣୀକି ପଚାରି ବୁଝ କୋଉଟା ସତ କୋଉଟା ମିଛ।
ଆରେ ମିଛ ନୁହେଁ କଣ ସତ? ଏ ରତି, ତୁ ମଣିଷ ନୁହଁ ରେ, ତୁ ଗୋଟିଏ ପଶୁ। ଆରେ ପଶୁ ବି ମଣିଷ ସମାଜ ଭିତରେ ରହିଲେ ନିଜ ଲୋକମାନଙ୍କୁ କାମୁଡ଼େ ନା, ହେଲେ ତୁ ପଶୁ ଥିବୁ ହୀନ। ଏ ରତି, ମୁଁ ଯଦି ତୋ ପାଖରେ କିଛି ଭୁଲ କରିଛି, ଆରେ ତୁ ମତେ ଦଣ୍ଡ ଦେ, ହେଲେ ତୁ ମୋ ଫୁଲକୁ ମଉଳେଇ ଦିଏ ନା ରେ। ତାର ଯଦି କିଛି ହେଇଯାଏ ନା, ମୁଁ ସତ କହୁଛି, ଏ ଚନ୍ଦନଟା ସବୁଦିନ ପାଇଁ ଝଡେଇ ଯିବ। ଏ ଫୁଲ ବିନା ଚନ୍ଦନଟା ଶୁଖିଯିବେ ରତି, ଶୁଖିଯିବ।
ଏ ଭାଇ, ତୁ କିଛି କହନି। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବାକୁ ଦେ। ତୁ ଏଥିରେ ମୁଣ୍ଡ ପୁରାନି। ଯା, ଚାଲି ଯା ଏଠୁ, ଚାଲି ଯା।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋର ପ୍ରମାଣ ଦରକାର। କିଏ ସେ ଲୋକ ଆଉ ଯାହା ପାଇଁ ମୋ ଭଉଣୀର ସୁନାର ସଂସାର ଆଜି ଚୁନା ହବାକୁ ବସିଛି? ଏ ରତି, ଆରେ କହ କିଏ ସେ ଲୋକ? ଆଉ ଯଦି ତୁ ନ କହୁ, ମୁଁ ଜାଣିବି ଏଇଟା ତୋ ମନର ଗୋଟିଏ ଅଫସୋସ ଡ୍ରାମା।
ଓହୋ ଭାଇ, କହିଲି ନା, ତୁ ବନ୍ଧୁ ହେଇ ଆସିଛୁ, ବନ୍ଧୁ ହେଇ ରହିବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ଜମା ଚେଷ୍ଟା କରିନି। ଯା, ଚାଲି ଯା ଏଠୁ, ଚାଲି ଯା।
ତୋରି କଥା ମାନେ ଆଜି ମୁଁ ଚାଲି ଯାଉଛି, ହେଲେ ସେଦିନ ମୁଁ ନିଶ୍ଚୟ ଫେରିବି, ଯୋଉଦିନ ଜାଣିବି ଏ କାହାଣୀର ଅସଲି ଖଳନାୟକଟା କିଏ। ଛାଡ଼ିବିନି ମୁଁ ତାକୁ, ଜୀବନରୁ ମାରିଦେବି, ମାରିଦେବି ମୁଁ ତାକୁ।
ହେ ଭଗବାନ, ଭାଇ ଯେମିତି ରାଗିକି ଚାଲିଗଲାଣି, ନିଶ୍ଚୟ କିଛି ନା କିଛି ଘଟଣା ଘଟେଇବ। ତମେ ଟିକେ ଅପେକ୍ଷା କର, ମୁଁ ଆଉ କିଛି ଜିନିଷ ଘର ଭିତରେ ତମକୁ ପୂଜା କରି ସାରିଲା ପରେ ତମେ ଚାଲିଯିବ।
ହେ ଈଶ୍ୱର, ଏ ଦୁନିଆ ହାଟରୁ ସୁଖର ସଉଦା କିଣିବାକୁ ଯାଇ ମୁଁ ଆଜି ଏମିତି ଭାବରେ ଠକି ଗଲି ଯେ ଏ ରାତିଟା କଟିବା ଆଗରୁ ସପନ ସରିଗଲା। ବାଲିଗଲା ତଳୁ ତଳୁ ମୋ ଭାଗ୍ୟ ଅଟକି ଗଲା ଅଧା ବାଟରେ।
ଆଖିଠାରୁ ଲୁହ, ଲୁହ ଠାରୁ ଆଖି, ଦୁନିଆ ଜାଣିଛି କେତେ ପାଖାପାଖି। ଆଖିଠାରୁ ଲୁହ, ଲୁହ ଠାରୁ ଦୁନିଆ ଜାଣିଛି କେତେ ପାଖାପାଖି। ସ୍ୱାର୍ଥପର ଏ ଦୁନିଆ, ଛାତି ତଳେ ଜଳେ ରେ ନିଆଁ। ସନ୍ଦେହର କଳା ମେଘ ରାଗତକୁ କଲା ଭଙ୍ଗ, ସନ୍ଦେହର କଳା ମେଘ ରାଗତକୁ କଲା ଭଙ୍ଗ, ସପନର ଶୁଭ ହାଟରେ ଭାଗ୍ୟ ଅଟକିଲା ଅଧା ବାଟରେ,
ସେ ଚାଲିଗଲେ।
କିଏ? କାହା କଥା କହୁଛ?
ତମ ସାଙ୍ଗ। ଆଜି ସାବିତ୍ରୀ ଅମାବାସ୍ୟା, ମୁଁ ତାଙ୍କୁ ପୂଜା କରିବି ବୋଲି ଆସିଲା ବେଳକୁ ସେ ଚାଲିଗଲେଣି।
ମୁଁ ତ ଆସି ଦେଖୁଛି ଏଠି କେହି ନାହାନ୍ତି, ତାମାନେ କି ସେ ଥାନାକୁ ଚାଲିଗଲା? ଆଜି ଭଳି ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀ ମନରେ କଷ୍ଟ ଦେଇ।
ସେଇଦିନ ଠାରୁ ସେ ଭିନ୍ନ ମଣିଷ ପାଲଟି ଯାଇଛନ୍ତି। ମୋ ସହିତ ଭଲରେ ପଦେ କଥା ହଉନାହାନ୍ତି କି ଥାନାରୁ ଠିକ ସମୟରେ ଘରକୁ ଆଉ ଫେରୁନାହାନ୍ତି।
ମୋ ସହିତ ବି ଠିକ ସେମିତି। ମୁଁ ଗୋଟେ ଖୁସି ଖବର ନେଇ ଆସିଥିଲି, ଅଥଚ ସିଏ ମତେ ଦେଖା କଲାନି, ଚାଲିଗଲା।
କି ଭଲ ଏଇଟା କି ଚିଠି?
ଫୁଲ, ତୁ ସିନା ବାପାଙ୍କ ରାଣ ନିୟମକୁ କାନିରେ ଗଣ୍ଠି କରି ଘର ଛାଡ଼ି ଗଲୁ ନାହିଁ, ମୁଁ ବାଧ୍ୟ ହେଲି ତୋ ପାଇଁ ଘର ଛାଡ଼ିବାକୁ। ମୋର ଫେରିବାର ଆଶା ଅନେକ କମ୍। ତୋ ଭଲ ମନ୍ଦ ପାଇଁ ତୁ ମୋ ସାଙ୍ଗର ଆଶ୍ରୟ ନବୁ। ରହୁଛି, କେହି ଜଣେ ଭୁଲ ଠିକଣାର ମଣିଷ।
ନା,
କଣ ହେଲା?
ନାଇଁ ନାଇଁ, କହିଦିଅ, କହିଦିଅ, ଏସବୁ ଭୁଲ, ଏସବୁ ମିଛ।
କଣ ହେଲା?
ତମେ ମୋ ସହିତ ଥଟ୍ଟା କରୁଛ, ଥଟ୍ଟାରେ ଏସବୁ ଲେଖିଛ। ହେଲେ ତମେ ବିନା ମୁଁ ଏକା ଏକା ଏଠି ରହିପାରିବିନି। କେମିତି ବଞ୍ଚିବି, କେମିତି?
ସାଙ୍ଗ, ମୋ ମନ କହୁଛି ମୋ ସାଙ୍ଗ ନିଶ୍ଚୟ ଫେରିବ। ମୋ ଉପରେ ବିଶ୍ୱାସ କର, ତ ବିଶ୍ୱାସ ରଖ।
ଶୁଣିପାରିଲନି ତମ ସାଙ୍ଗ କଣ ଲେଖିଛନ୍ତି? ତମ ମୋର ସୁବିଧା ଅସୁବିଧାରେ ମୋ ସାଙ୍ଗର ସାହାଯ୍ୟ ନେବ ବୋଲି।
ତାମାନେ ସେଇଦିନ ଠାରୁ ମୋର ପଦିଏ କଥା ପାଇଁ ସେ ତା ଘରେ ଝଡ଼ ସୃଷ୍ଟି କଲା, ପରିବାରରେ ତିକ୍ତତା ଆଣିଲା, ଦି ଜଣ ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। ନା, ଭୁଲ ବୁଝୁ ମତେ ଶଶୀ, ଖରାପ ଭାବନ୍ତୁ ମତେ ବାପା, ଘୃଣା କରନ୍ତୁ ପଛକୁ, ମୁଁ ମୋ ସାଙ୍ଗର ସ୍ତ୍ରୀକି ଏମିତି ମଝି ଦରିଆରେ ଭସେଇବା ପାଇଁ ଦେବିନି। ଉଜାଡ଼ି ଦେଇଥିବା ତା ସଂସାରକୁ ମତେ ହିଁ ସଜାଡ଼ିବାକୁ ହବ। ହଁ, ମତେ ହିଁ ସଜାଡ଼ିବାକୁ ହବ।
ସାଙ୍ଗ, କଣ କହୁଛ? କଣ କହୁଛ ତମେ? କଣ ଭାବୁଛ?
ଭାବୁଛି ତମ କଥା, ମୋ ସାଙ୍ଗ କଥା। ମୋ ସାଙ୍ଗ ମନରେ କଷ୍ଟ ମୁଁ ଜମା ସହିପାରିବିନି।
ସାବିତ୍ରୀ ଅମାବାସ୍ୟାରେ ସେ ଘରୁ ଗୋଡ଼ କାଢି ଚାଲିଗଲେ। ଏପଟରେ ମୋ ବାପାଙ୍କର ନିୟମ, ମୁଁ ଏ ଘରୁ ବାହାରକୁ ଯିବିନି। ହେଲେ କଣ କରିପାରିଥାନ୍ତି ମୁଁ? କଣ କରିପାରିଥାନ୍ତି? ହେ ଈଶ୍ୱର, ମତେ କିଛି ବାଟ ଦେଖାଅ, ବାଟ ଦେଖାଅ ମତେ, କହିଦିଅ, କହିଦିଅ, କୁହ, ଏ ମଣିଷଟି କଣ କରିବ, କଣ କରିବ କୁହ ଠାକୁରେ, କୁହ। କାହା ବିଶ୍ୱାସ ଭରସାରେ ସେ ବଞ୍ଚିବ? ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମେ ବଞ୍ଚିବ, ମଣିଷ ଭଳି ମଣିଷଟିଏ ହେଇ ବଞ୍ଚିବ।
ସାଙ୍ଗ,
ମୋ ସାଙ୍ଗ ସିନା ତମଠାରୁ ଛାଡ଼ି ଚାଲିଗଲା, ହେଲେ ମୁଁ ତ ଅଛି। ମୋ ଉପରେ ବିଶ୍ୱାସ ରଖ। ଆରେ ମୁଁ ସିନା ଲକ୍ଷ୍ମଣ ହେଇ ମନ୍ତ୍ରପୁତ ତିନି ଗାର ଟାଣି ଦଣ୍ଡାୟମାନ ହୋଇପାରିବିନି, ହେଲେ ସେ ତିନି ଗାର ନେଇ କୌଣସି ରାବଣକୁ ଭିତରୁ ଯିବାକୁ ସୁଯୋଗ ଦେବିନି। କୁହ ସାଙ୍ଗ, ମୋ ପାଇଁ ତମେ କଣ ମା ସୀତା ହେଇପାରିବନି? ମୁଁ ତମ ଅନୁଜ ଲକ୍ଷ୍ମଣ।
ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ